ପାରିବାରିକ ସମସ୍ୟାର ସମାଧାନରେ କୂଳ ସମାଜ ପକ୍ଷପାତ ନୀତି ଆପଣାଉଛି କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 25% ମତ ମିଳିଥିବା ବେଳେ ବି ସପକ୍ଷରେ 10% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 65% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଆଶାର ଆଲୋକ, ଜୀବନ ଦୋଛକିରେ ଆଶାର ଆଲୋକ। ପ୍ରାୟ 125ଟି ଅଧ୍ୟାୟର ଏ କାର୍ଯ୍ୟକ୍ରମ, ଫେଲ୍ ଆଉ ପାସ୍ର ଏ କାର୍ଯ୍ୟକ୍ରମ। କିନ୍ତୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ, ଆପଣ ଯଥେଷ୍ଟ ସାହସ ଯୋଗେଇଛନ୍ତି।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆପଣଙ୍କ ସାହସ ଉପରେ ଭରସା କରି ଆମେ ଆଜି ଯେଉଁମାନେ ମଞ୍ଚ ଉପରେ ସାହସ ବାନ୍ଧିଛୁ, ସେମାନେ ମୁଁ, ମିହିର ମ୍ୟାଡ଼ମ୍, ଆପଣ ଚିହ୍ନିଛନ୍ତି ଶୁଭଶ୍ରୀ ମ୍ୟାଡ଼ମ୍, ସାର୍ ଆଜି ନୂଆ ଅତିଥି ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ, ଅବସରପ୍ରାପ୍ତ ବିଚାରପତି। ଆମେମାନେ ସାଧାରଣତଃ ଏ ମଞ୍ଚରେ ପାରିବାରିକ ଦ୍ୱନ୍ଦ୍ୱକୁ ସ୍ଥାନ ଦେଇଥାଉ, କିନ୍ତୁ ବେଳେବେଳେ ସାମାଜିକ ଇସ୍ୟୁ ମଧ୍ୟ ଥାଏ। ସାମାଜିକ ଇସ୍ୟୁକୁ ମଧ୍ୟ ଆମେ ବାଦ ଦେବାକୁ ଚାହୁଁନାହୁଁ, ଏଇଥିପାଇଁ ଯେ ସମାଜ ଆଉ ପରିବାର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆଜି ସେମିତି ଗୋଟିଏ ସାମାଜିକ ଇସ୍ୟୁ, ଭୟାବହ ସାମାଜିକ ଇସ୍ୟୁ। ଏପଟେ ଅଛନ୍ତି ମାନିନୀ ବିଷୋଇ, ମିନତୀ ପ୍ରଧାନ, ମିନତୀଙ୍କ ବାପା। ଏପଟେ ମମତା ବେହେରା, ତାଙ୍କ ସ୍ୱାମୀ ବସନ୍ତ ବେହେରା।
ମାନିନୀ, ମମତା ଏବଂ ମିନତୀଙ୍କର ଏ କାହାଣୀ। ତରଳ ନିଆଁର ଶିକାର ହେବା ଯୋଗୁଁ ଏହି ତିନି ଜଣଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। କିଏ ଏକତରଫା ପ୍ରେମକୁ ପ୍ରତ୍ୟାଖ୍ୟାନ କରିବା କାରଣରୁ ଆକ୍ରୋଶର ଶିକାର ହୋଇଛି ତ କିଏ ନିଜ ସ୍ୱାମୀର ବର୍ବର କାଣ୍ଡର ଶିକାର ହୋଇଛନ୍ତି। ପ୍ରତିଶୋଧାତ୍ମକ ନିଆଁରେ ଜର୍ଜରିତ ମଣିଷର ବର୍ବର କାଣ୍ଡ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ମାନିନୀ, ମମତା ଏବଂ ମିନତୀ ଆଜି ଆମ ଭଦ୍ର ସମାଜକୁ କି ଶିକ୍ଷା ଦେଉଛନ୍ତି।
କଥା ଏମିତି ଅଛି ଯେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଦୋଷୀ ପଛେ ଖସିଯାଉ। ଏ କଥାଟି ସାର୍ଙ୍କୁ ପଚାରିବା।
ଆମ ନ୍ୟାୟ ବ୍ୟବସ୍ଥାରେ ଅଛି ଯେ ଦୋଷୀ ବରଂ ଖସିଯାଉ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏହା କାହିଁକି କରାଯାଇଛି ଯେ ଜଣେ ଯଦି ନିର୍ଦ୍ଦୋଷ ଲୋକଟିଏ ତାକୁ ଦୋଷୀ ସଜେଇ ଦିଆଯାଏ, ତା ମନରେ କ୍ଷୋଭ ହେବ ଏବଂ ସମାଜ ପ୍ରତି ତାର ଯେଉଁ ରହିଛି ଅଙ୍ଗୀକାରବଦ୍ଧତା ବା ତାର ଆଶା ବିଶ୍ୱାସ ରହିଛି, ସେସବୁ ତୁଟିଯିବ।
ଦୋଷ ଆହୁରି ବଢ଼ୁଛି, ଅପରାଧ ଆହୁରି ବଢ଼ୁଛି। ଅନେକ ଦେଶରେ ଏ ସୁଯୋଗ ଦିଆଯାଏ ନାହିଁ। ଆପଣଙ୍କ ମତ କ'ଣ ମ୍ୟାଡ଼ାମ୍? ଏଇ ଧରନ୍ତୁ ନାବାଳିକା ନିର୍ଯାତନା, ଏସିଡ୍ ପକେଇବା, ବିନା କାରଣରେ ଜୀବନକୁ ଦୁର୍ବିସହ କରିଦେଉଥିବା ଅପରାଧୀମାନେ ଖସିଯିବା ଆଇନର ଫାଙ୍କରେ, ଏ ବିଷୟରେ ଆପଣଙ୍କର ମତ କ'ଣ? ଅନ୍ୟ ଦେଶଙ୍କ ଭଳି ଆମେ ମଧ୍ୟ ସେମିତି ଆଗ୍ରେସିଭ ନୀତି ଧରିବା ଉଚିତ ନା ନାହିଁ?
ପ୍ରଥମ କଥା ହେଉଛି, ଆମ ଭାରତବର୍ଷରେ ଅନେକ ଘଟଣା ମହିଳାମାନଙ୍କ ଉପରେ, ନାବାଳିକାମାନଙ୍କ ଉପରେ ଅତ୍ୟାଚାର ହେବାର ଆମେ ଦେଖିବାକୁ ମିଳୁଛି, ଘଟଣା ଘଟୁଛି ମଧ୍ୟ। କିନ୍ତୁ କଥା ହେଉଛି, ଯଦି ନ୍ୟାୟପାଳିକା କଥା ଉଠୁଛି ବା ଆଇନ କଥା ଉଠୁଛି, ଆଇନ ନିଶ୍ଚିନ୍ତ ତା ଆଇନ ବାଟରେ କାମ କରିବ। ପ୍ରଥମ କଥା, ଦୋଷୀ ଦଣ୍ଡ ପାଇବ ନ ପାଇବ ସେଇଟା ମଧ୍ୟ ନ୍ୟାୟ ବ୍ୟବସ୍ଥା ଉପରେ ନିର୍ଭର କରୁଛି।
କିନ୍ତୁ ଦଣ୍ଡ ବ୍ୟବସ୍ଥାରେ ଯେଉଁ ଫାଙ୍କ ରହୁଛି, ଯେଉଁ ସମସ୍ୟା ରହୁଛି, ତା ଦ୍ୱାରା ଅପରାଧୀ ଭୟଭୀତ ହେଉନାହାନ୍ତି, ଅପରାଧ ଆହୁରି ଅଧିକ ପରିମାଣରେ ସଂଗଠିତ ହେଉଛି। ଆଜି ଯେମିତି ଆମେ ସବୁ ଏଇ କାରଣରୁ ଏଠି ଏକାଠି ହେଇଛୁ, ଏମାନଙ୍କର କ'ଣ ଦୋଷ ଥିଲା? ଏ ପିଲାମାନଙ୍କର ଦୋଷ ଥାଇ ବି ପାରେ, ଏସିଡ୍ ପକା ହେଲା, ତାଙ୍କ ଜୀବନ କେଉଁ ଜାଗାରେ ଯାଇ ପହଞ୍ଚିଲା। ବଟ୍ ଏଥିପାଇଁ କ'ଣ ନ୍ୟାୟ ମିଳୁଛି? ହୁଏତ ଏମାନଙ୍କୁ ନ୍ୟାୟ ମିଳିଥାଇପାରେ, ମୁଁ ଜାଣିନି, ମ୍ୟାଡ଼ାମ୍ ଆପଣମାନଙ୍କୁ କହିବେ। କିନ୍ତୁ ସାଧାରଣ ଭାବରେ ଅନେକ ଦେଶରେ ଅଛି, ଏଇ ଦୋଷ କଲା ତାକୁ ଏଇଭଳି ଦଣ୍ଡ ଦିଆଯାଉ। ବର୍ତ୍ତମାନ ଯେଉଁ ନିୟମ ଥିଲା ସମ୍ବିଧାନରେ ବା ଆଇନରେ, ଆଜିକା ସମୟ ପାଇଁ ସେଗୁଡ଼ା ପ୍ରଯୁଜ୍ୟ କି ସାର୍?
ଆଇନ ତ ପରିବର୍ତ୍ତନଶୀଳ। ଲ is social engineering, ସାମାଜିକ ଯାନ୍ତ୍ରିକରଣ।
ବଢ଼ିଆ।
ସମାଜର ଯେମିତି ପରିବର୍ତ୍ତନ ଘଟୁଛି, ଆଇନର ମଧ୍ୟ ସେମିତି ତାର ଆମେଣ୍ଡମେଣ୍ଟ ହେଉଛି, ପରିବର୍ତ୍ତନ ମଧ୍ୟ ଘଟୁଛି। ଆମର ଗୋଟିଏ ପ୍ରବାଦ ଅଛି, ଲଜ୍ ଆର୍। ସାଧାରଣ ଲୋକଟିଏ ଭାବୁଛି କ'ଣ, ଯେତେବେଳେ ଜଣେ ଖସି ଯାଉଛି, ଦୋଷ କରିକିରି ଖସି ଯାଉଛି ମନି ବଳରେ, ଟଙ୍କା ପଇସା ବଳରେ, ସେ ଭାବୁଛି ଆଇନ କିଛି କରିପାରୁନାହିଁ। Laws are cobwebs, catch small flies while big ones break it before our eyes. ସେ ଭାବୁଛି ଯେ ଗୋଟିଏ ବୁଢ଼ିଆଣୀ ଜାଲ, ଯେଉଁଥିରେ କି ବଡ଼ ବଡ଼ ମାଛିମାନେ ଜାଲ ଛିଣ୍ଡେଇକିରି ପଳାଉଛନ୍ତି ଏବଂ ଛୋଟ ଛୋଟ ମାଛିମାନେ, ଛୋଟ ଯେଉଁମାନେ ଛୋଟ କ୍ରାଇମ୍ କରୁଛନ୍ତି, ସେଇମାନେ ପଡ଼ିଯାଉଛନ୍ତି।
ଏବଂ ଅନେକଙ୍କର ମତ ଯେ ଯେସାକୁ ତେସା ନୀତି ଅବଲମ୍ବନ କରିବା ବା ଉଦାହରଣ କିଛି ସୃଷ୍ଟି କଲେ ସମାଜ ସୁଧୁରି ଯାଆନ୍ତା।
ପ୍ରଥମ କଥା ହେଉଛି କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଯାହା ଆଇନରେ ବ୍ୟବସ୍ଥା ଅଛି ସେତିକି ବି ନିଆଯାଉ, ତାହେଲେ ଲୋକ ଡରିବେ। ସେତିକି ବି ହେଇପାରୁନାହିଁ।
ନା, ସେଇଟା ହିଁ କଥା। ମାନିନୀ କଥା ଆପଣ କୁହନ୍ତୁ ନା, ସେ କହିବ।
ମୋର 2016ରେ ହେଇଥିଲା ସେଟା।
କ'ଣ ହେଇଥିଲା?
ଘରେ ଶୋଇଥିବା ଅବସ୍ଥାରେ ଆସିକି ସେଇ ପୁଅ ଫୋପାଡ଼ି ଗଲା କବାଟ ଭାଙ୍ଗିକି।
କାହିଁକି?
କାରଣ ସିଏ ମାନେ ୱାନ୍ ସାଇଡ଼୍ ଭଲ ପାଉଥିଲା ମୋତେ, ଲଭ୍ କରିଥିଲା ମୋତେ, ଆମ ଘରୁ ପ୍ରସ୍ତାବ ଆଣିଥିଲା। ତ ମୋତେ ସେତେବେଳେ ବୟସ ହେଇନଥିଲା, 15 ବର୍ଷ ହେଇଥିଲା, ମୁଁ ପଢ଼ୁଥିଲି, ନବମରେ ପଢ଼ୁଥିଲି। ତ ଆମ ଘର ଲୋକ ବି ମନା କରିଦେଇଥିଲେ ବାହା ହେବା, ଗାଁରେ ବାହା ହେବାକୁ, କାରଣ ସିଏ ଗୋଟେ ନକ୍ସଲାଇଟ୍ ଥିଲା, ମାଓବାଦୀରେ ବି ମିଶିଥିଲା। ଜାଣି ସାରିଲା ପରେ ଗୋଟେ ବାପା ମା କେମିତି ଗୋଟେ ଝିଅକୁ କହିଲେ ଅଖାଲୁ କେମିତି ଠେଲି ଦେବେ କି? ତ ସେତେବେଳେ ସିଏ ତାଙ୍କ ଘର ଲୋକ ବି କହିଥିଲା ଜବରଦସ୍ତ କରି। ତାପରେ ତାଙ୍କ ଘର ଲୋକ ଅଲଗା ତାଙ୍କର ତା ମାଉସୀର ଝିଅକୁ ବାହା କରେଇଦେଲେ। ବାହା କରେଇଲା ପରେ ତାପରେ ଫେର ସେ ଆଉ ଥରେ ବାହାଘର 5 ମାସ ପରେ ଆଉ ଥରେ କହିଲେ କି ମୁଁ ତୋତେ ଦ୍ୱିତୀୟ ମ୍ୟାରେଜ୍ କରିବି। ଦ୍ୱିତୀୟ ମ୍ୟାରେଜ୍ କରିବାକୁ ଥରେ ତ ମନା କରାହେଲା, ସେକେଣ୍ଡ ଆଉ ଥରେ କେମିତି ମ୍ୟାରେଜ୍ କରିବାକୁ କହିଲେ କି ମୋର ବି କିଛି ଫ୍ୟୁଚର୍ ଲାଇଫ୍ ଅଛି ନା। ତ ଫେର ସେ ଆଉ ଥରେ କହିଲେ ଗୁରୁ ଆମର ଗୋଟେ ପ୍ରସ୍ତାବ ଆସିଲା ଗାଁକୁ ଆସିବାର, ମାନେ ସେଦିନ ତା ପରଦିନ ହେଇଥାନ୍ତା ପ୍ରସ୍ତାବ ଠିକ୍ ହେଇଥାନ୍ତା। ବାପା ବାହାରେ ଥିଲେ, ମା ଥିଲା, ଆଈ ଥିଲା, ମୁଁ ଥିଲି, ଭଉଣୀ ଥିଲା, ଆଉ ଗୋଟେ ଛୋଟ ଭାଇ ଥିଲା। ସମସ୍ତେ ଶୋଇଥିଲୁ। 12ଟା ହେଇଛି, ରାତି 12ଟା, କବାଟ ଭାଙ୍ଗିକି ଆସିକି ଫୋପାଡ଼ିକି ଚାଲିଗଲା।
ସାର୍, ଇଏ ତ ଅଦ୍ଭୁତ କଥା। ଏସିଡ୍ ପକେଇଲେ, ଭଲ ପାଉଥିଲେ, ଇଏ ଭଲ ପାଇବାର ପରିଭାଷା ଏଇଟା କ'ଣ? ବର୍ତ୍ତମାନ ମଣିଷ କେଉଁଠି ଅଛି?
ବିକୃତ ମାନସିକତା। ଯିଏ ଭଲ ପାଇବ, କୌଣସି ପରିପ୍ରେକ୍ଷୀରେ ବି ସିଏ ତାର ପ୍ରେମିକା ଉପରେ ଏସିଡ୍ ପକାଇ ପାରିବନି। ଏଇଟା ଭଲ ପାଇବାର ପରିଭାଷା ନୁହେଁ।
ମ୍ୟାଡ଼ାମ୍, ଆପଣ ତ ଅନେକ ଭେଟିଲେଣି।
ଦେଖନ୍ତୁ, ବର୍ତ୍ତମାନ ଗାଁ ଗହଳିରେ ମଧ୍ୟ ଚାଇଲ୍ଡ ମ୍ୟାରେଜଟା ହେଉଛି। ତେଣୁ ସେଇ ପିଲାର ମଧ୍ୟ ଇଚ୍ଛା ଥିଲା, ଯଦି ଆକୁ 15 ବର୍ଷ ବାହାଘରର ବୟସ ହେଇନି, ବାହା ହେଇପାରିବ ନାହିଁ, କିନ୍ତୁ ଜବରଦସ୍ତି କୌଣସି ପ୍ରକାର ବାହା ହେଇଯିବି। ସେଇ ଯେଉଁ ପ୍ରେସର ପକାଇଥିଲା, ହେଇପାରିଲା ନାହିଁ। ଛୋଟ ପିଲାଟାକୁ ବାପା ମା ତ ବାହାଘର କରେଇବେନି ନା। ତେଣୁ ତୁ କାହାର ହବ, କାହାର ହବନି, ତ ବି ମୋର ଯଦି ନ ହବ କାହାର ହବନୁ। ସେଇ ଯାହା ଘଟଣା ମାନିନୀଙ୍କ ଉପରେ ଘଟଣା ଘଟିଛି।
ଏ ଦିନକୁ ଦିନ ବଢ଼ି ଚାଲିଛି।
ବର୍ତ୍ତମାନ ରିପୋର୍ଟ କହୁଛି ଯେ ଓଡ଼ିଶାରେ 59 ଜଣ ଏସିଡ୍ ଆଟାକ୍ର ଶିକାର ଝିଅ ବା ମହିଳାମାନେ ଅଛନ୍ତି ଓଡ଼ିଶାରେ।
ଏସିଡ୍ ବ୍ୟାନ୍ ହେବାର ବସ୍ତୁ।
ଆଜ୍ଞା।
କିନ୍ତୁ କାହିଁକି ହେଇପାରୁନି? କାହିଁକି ସରକାର ତାର ଯତ୍ନ ନେଉନାହାନ୍ତି ବା ଶୃଙ୍ଖଳା କାହିଁକି ଫେଲ୍ ମାରୁଛି? ଏସିଡ୍ ତ ରେଷ୍ଟ୍ରିକ୍ଟେଡ୍ ଆଇଟମ୍।
ଏବେ ଆଇନ ଅନୁସାରେ ଏସିଡ୍ ବିକ୍ରି ହେଇପାରିବ ନାହିଁ
ଲାଇସେନ୍ସ
ହଁ, କିନ୍ତୁ ଭାରି
କୌଣସି ଦୋକାନରେ। କିନ୍ତୁ ବର୍ତ୍ତମାନ ସବୁ ଦୋକାନରେ ଆପଣ ଯେଉଁଠି ଟଏଲେଟ୍ କ୍ଲିନରଟେ ଖୋଜିଲେ ଏସିଡ୍ ପାଇଁ ଆପଣ ଆରାମସେ ମିଳିପାରିବେ।
Easily available ହେଇଯାଉଛି।
ବଣିଆ ଦୋକାନରେ ଆପଣ ଏସିଡ୍ଟେ ପାଇପାରିବେ। କଥା ହେଉଛି, ଯେଉଁମାନେ ଏସିଡ୍ କିଣିବେ ସେମାନେ ତାଙ୍କର ଆଧାର କାର୍ଡ଼ ଦେଖେଇକିନା ସେମାନେ ଆଣିପାରିବେ, ଆଧାର କାର୍ଡ଼ ପ୍ରମାଣ ଦେଇକି ଆଣିବେ। କିନ୍ତୁ ସେ କଥା ପ୍ରମାଣ ନାହିଁ। ବର୍ତ୍ତମାନ ଯିଏ ପଇସା ଦେବ, ଯାହାର ଚିହ୍ନା ପରିଚୟ ଅଛି, ସେ ଦୋକାନରୁ ଯାଇ କିଣିବ।
ନାଇଁ, ଯଦି ନିରୀହ ଜୀବନ ଏ ଅବସ୍ଥାକୁ ଆସୁଛି, ଏସିଡ୍ ବିକ୍ରେତାମାନଙ୍କୁ ଆମେ ନମ୍ରତାର ସହିତ ଅନୁରୋଧ କରିବୁ ଯେ ବିକନ୍ତୁ, ବ୍ୟବସାୟ କରନ୍ତୁ, କିନ୍ତୁ କାହା ଜୀବନ ଉପରେ ଯଦି ଆଞ୍ଚ ଆସୁଛି ତେବେ ଆପଣମାନେ ବିଚାର କରନ୍ତୁ। ଏପଟ କଥା କ'ଣ ହେଲା ମାନିନୀ ମମତାଙ୍କ କଥା ମା?
2005ରେ ମୋତେ ବି ସେମିତି ଆମ ସାହିର ଗୋଟେ ପିଲାଟେ, ବ୍ରାହ୍ମଣ କାଷ୍ଟର ଜିତେନ୍ଦ୍ର ସର, ସେ ବି ମୋ ଉପରେ ଏମିତି ଏସିଡ୍ ଢାଳିଦେଲା, କହିଲା ମୁଁ ଭଲ ପାଇବି, ମୁଁ ତୋତେ ଭଲ ପାଇବି, ମୁଁ ଭଲ ନହେଲେ ତୋତେ କେହି ବି ହେଇପାରିବେନି, ମୁଁ ତୋତେ ହେବି। ତାପରେ ସେ ଢାଳିଦେଲା। ଗାଧେଇକି ଫେରୁଥିଲା ବେଳେ ପଛପଟୁ ଆସିକି ଚୁଟି ଧରି ଢାଳିଦେଲା ଏସିଡ୍।
ଭଗବାନ! ଆପଣଙ୍କୁ କେମିତି ଭେଟ ହେଲା କଥା?
ମମତାଙ୍କର ଜାଗାରେ ବିଭିନ୍ନ କେସ୍ ଯେତେବେଳେ ବି ଉଠୁଛି, ଯେମିତି ପ୍ରମୋଦିନୀଙ୍କ କେସ୍ ଉଠିଲା, ଏବେ ଓଡ଼ିଶାରେ ଯେଉଁ ଝିଅମାନେ ସବୁ ଏସିଡ୍ ଆଟାକ୍ର ଶିକାର ହେଇଛନ୍ତି, ସେମାନେ ଆସୁଛନ୍ତି, କଣ୍ଟାକ୍ଟ କରୁଛନ୍ତି ଯେ ଆମକୁ ମଧ୍ୟ ନ୍ୟାୟ ମିଳିନି। ମମତା ଯୋଗାଯୋଗ କରିଥିଲେ, ସେ ଯେଉଁ ଏବେ ଚାକିରି କରୁଛନ୍ତି ସେଠି ତାଙ୍କୁ ଡେଲି ମଜୁରୀ ହିସାବରେ ତାଙ୍କୁ ଚାକିରି ମିଳୁଛି। ତାଙ୍କର ଚାକିରିଟା କେମିତି ପରମାନେଣ୍ଟ ହେଇପାରିବ ସରକାରଙ୍କ ସହିତ ଯୋଗାଯୋଗ କରିବ, ତାର ଅପରେସନ୍ ବାବଦରେ ମଧ୍ୟ ସେଥିପାଇଁ ଆମ ସହିତ ଯୋଗାଯୋଗ କରିଥିଲେ।
କିନ୍ତୁ ଯିଏ ଘଟଣା ଘଟେଇଲେ ତା କଥା କ'ଣ?
ମମତାଙ୍କ ଜାଗାରେ ସେ ପିଲାଟିକୁ ଆରେଷ୍ଟ କରାଯାଇଥିଲା, 7 ବର୍ଷ ସେ ଜେଲରେ ରହିଥିଲା, ଜେଲରୁ ଏବେ ବାହାରିକି ଆସିଯାଇଛି। 7 ବର୍ଷ ତାକୁ ଜେଲର ପନିସମେଣ୍ଟ ହେଇଛି। କିନ୍ତୁ କଥା ହେଉଛି ସେ ଜେଲ ତ ଆସିଗଲା, କିନ୍ତୁ ଘଟଣା ହେଉଛି ମମତାଙ୍କ ଜାଗାରେ ତାଙ୍କର ଯେଉଁ ଫିଜିକାଲ ଡେଫିସିଏନ୍ସି ହେଇଛି, ତ ଆପଣ ଦେଖିଲେ ଜାଣିପାରୁଥିବେ କେତେ ପ୍ରକାର ସେ ଟର୍ଚର ହେଇଥିବ ଯେଉଁ ସମୟରେ।
ଭାଇ ବହୁତ ସାହାଯ୍ୟ କରୁଛନ୍ତି, ବାପା ମା ବି ବହୁତ ସାହାଯ୍ୟ କରୁଛନ୍ତି, ଭାଇ ମୋତେ ଭଲ କରିଛନ୍ତି, ଭାଇ ଭାଉଜ।
ଭାଇ ସାହାଯ୍ୟ କଲେ, ବାପା ମା କଲେନି?
କରିଛନ୍ତି। ବାପା ମତେ ଚାଷ କରୁଥିଲେ, ବିଲ ବାଡ଼ି ବିକିକିରି ମୋତେ ଭଲ କରେଇଛନ୍ତି।
ଆପଣ କୁହନ୍ତୁ।
ମୁଁ ତ ମେଡ଼ିକାଲରେ ଚାକିରି କଲି, ତାପରେ ଏଠୁ ମୋତେ ଦେଖିକି ମ୍ୟାରେଜ କଲେ।
ଘର ଘର ବୁଲିକିନି ମୁଁ ପେପର ଦଉଛି। ମୋର ଦରମା ସାର୍ 2000 ଟଙ୍କା, ଆଉ ମୁଁ ଚଳିବାକୁ ଭାରି ହଇରାଣ। ମୋ ସ୍ତ୍ରୀର କେନେ ରେଗୁଲାରଟି କରାଯାଉ।
ସମସ୍ତଙ୍କର କରାଯାଉ। ସେମାନଙ୍କୁ ଯାହାମାନଙ୍କ ପ୍ରତି ମୁଁ ଆଜି ଏତେ ବାଟ ଯୋଉ ଯାଇକି ବି ପହଞ୍ଚିଛି, ସବୁ ଶୁଭଶ୍ରୀ ମ୍ୟାଡ଼ାମଙ୍କ ପାଇଁ ଆଉ ପ୍ରମୋଦିନୀ ମ୍ୟାଡ଼ାମଙ୍କ ପାଇଁ ଆଜି ଏତେ ବାଟ ପହଞ୍ଚିଛି। ମୋ କଥା କେହି ବି ଶୁଣି ନାହାନ୍ତି। ବହୁତ ବହୁତ ଥର ସମସ୍ତଙ୍କୁ ଗୁହାରି ବି କରିଛି। 10 ବର୍ଷ ଚାକିରି କଲା ପରେ ବି ମୋତେ ଏପର୍ଯ୍ୟନ୍ତ କଣ୍ଟ୍ରାଚୁଆଲ ପୋଷ୍ଟିଂରେ ବି ମୋତେ ରଖିନାହାନ୍ତି, ଦିନ ମଜୁରିଆ ହିସାବରେ ବି ରଖା ହେଇଛି। ଖାଲି ମାସକୁ ମାସ ଦରମା ନାହିଁ, 6 ମାସକୁ ଥରେ, ବର୍ଷକୁ ଥରେ ଦରମା ମିଳୁଛି। ମୋ ପରିବାର ପିଲା ଛୁଆ କେମିତି ଚଳେଇବି?
ଭିକ୍ଟିମଙ୍କ ଥଇଥାନ ପାଇଁ ତ ବ୍ୟବସ୍ଥା।
ହଁ, ସେଇଟା କଥା ହେଉଛି ବର୍ତ୍ତମାନ ଯୋଗାଯୋଗ ଚାଲିଛି ସରକାରଙ୍କ ସହିତ ଯେ ସମସ୍ତଙ୍କୁ କିଭଳି ଭାବରେ ଚାକିରି ଦିଆଯାଇପାରିବ, ସେମାନେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେଇପାରିବେ, ଯୋଗାଯୋଗ ଚାଲିଛି। ଯେବେଠୁ ମୋତେ କଣ୍ଟାକ୍ଟ କରିଛନ୍ତି।
ନାଇଁ, ଯଦି ଦିବ୍ୟାଙ୍ଗ ଇସ୍ୟୁ ଅଛି ତାଙ୍କ ପାଇଁ ବିଚାର ଭିନ୍ନ ଅଛି, ତ ଇଏ ତ ଆହୁରି ଯନ୍ତ୍ରଣାର କଥା।
ନା, ଡିଜାବିଲିଟି ଇସ୍ୟୁରେ ମଧ୍ୟ ୟାଙ୍କୁ ସାମିଲ କରାଯାଉଛି। ସେଥିପାଇଁ ସେ ସବୁ ଜିନିଷ ତାଙ୍କୁ କୁହାଯାଇଛି, ସବୁ ଡକୁମେଣ୍ଟ ବାହାର କରିବା ପାଇଁ, ତା ଛଡ଼ା ତାଙ୍କର ସାର୍ଟିଫିକେଟ୍ ବାହାର କରିବେ, ଡିଜାବିଲିଟି ସାର୍ଟିଫିକେଟ୍ ସବୁ ବାହାର କରିସାରିଲା ପରେ ଯାଇକି ଆମେ ତାଙ୍କର କାମଟା କରିପାରିବୁ।
ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ତ ଏବେ କମ୍ପେନସେସନ୍ ସବୁ ଦେଉଛନ୍ତି।
ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଯେଉଁ କମ୍ପେନସେସନ୍ କଥା 2013ରେ ସାଇନ୍ ଆସିଲା, ଆଙ୍କ ଘଟଣା ଘଟିଛି 2005ରେ, ସେଥିପାଇଁ ଲାଗିବାକୁ ପଡ଼ିବ। ଇମିଡିଏଟଲି କୌଣସି ଜିନିଷ ହେଇପାରିବନି, ସେଥିପାଇଁ ଚେଷ୍ଟା ଚାଲିଛି। ତାଙ୍କର ପ୍ରଥମ କଥା ତାଙ୍କ ଚାକିରିଟାକୁ ଥଇଥାନ କଲା ପରେ ବାକି କାମକୁ ବର୍ତ୍ତମାନ ପ୍ରୋସେସରେ ସବୁ ଅଛି।
ଧନ୍ୟବାଦ। ଏ ମଞ୍ଚରୁ ମଧ୍ୟ ଆମେ ଅନୁରୋଧ କରିବା କର୍ତ୍ତୃପକ୍ଷ ଏ କଥାକୁ ବିଚାର କରିବା ଉଚିତ। ଅନେକ କଥା ହେଉଛି, ଏ କଥାର ଗୁରୁତ୍ୱକୁ ବିଚାର କରିକି ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଚାକିରିର ଦାୟିତ୍ୱ ନିଅନ୍ତୁ। ଇଏ ତ ମ୍ୟାଡ଼ାମ୍ ଆମେ ଏଠି ଆଲୋଚନା କରୁଛୁ ଗୋଟିଏ କଥା, ଏ ଯନ୍ତ୍ରଣାର କଥା, କିନ୍ତୁ ସେ ଯେଉଁ ବାବୁ ଯେଉଁ କାମଟି କଲେ, ସେ ଲୋକଟି, ସେ ପିଲାଟି କ'ଣ କରେ? ସେ ଯିଏ କଥାଟି କରିଥିଲା 5
ସେ ମଦ ଫଦ ବିକୁଥିଲା।
ସେ 7 ବର୍ଷ ପରେ ଆସିବେ, ସେ ତାଙ୍କ ରେଗୁଲାର ନିୟମିତ ଜୀବନଯାପନ କରିବେ, କିନ୍ତୁ ଗୋଟାଏ ଜୀବନ ପ୍ରାୟତଃ ନଷ୍ଟ ହେଇଗଲା ବୋଲି ଆଜ୍ଞା ଧରିବାକୁ ପଡ଼ିବ।
ତଥାପି ମୁଁ ଭାଙ୍ଗିନି। ମୋତେ ବି ଏମିତି ଅବସ୍ଥାରେ ବି ଆଜି ଯେଉଁ ପୁଅ ମୋତେ ବାହାଘର, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ଏମିତି ଝିଅକୁ କିଏ ବାହାଘର ହବ ଯେ।
ନାଇଁ, ସେଟା ତ ସେ ବସନ୍ତ ବାବୁ ବହୁତ ବହୁତ ପୁଣ୍ୟ କାମ କରିଛନ୍ତି ବା ଭଗବାନର ଇଚ୍ଛା ଆପଣଙ୍କୁ। ବସନ୍ତ ବହୁତ ବଡ଼ ମଣିଷ।
ଆତ୍ମା ଜଣେ ସେ
ସାଧାରଣତଃ ମଣିଷ ଏ କାମ କରିବ ନାହିଁ, ସ୍ୱାର୍ଥପର ମଣିଷ ଆଜିକା ସମାଜରେ ଏ କଥା ସମ୍ଭବ ନୁହେଁ। ଇଏ ଆମର ମିନତି ମା ଟିକେ କହିଲ, ଲୋକେ ଶୁଣନ୍ତୁ ଜାଣନ୍ତୁ।
ମୋତେ ମୋର ହଜବେଣ୍ଡ ଆସିଡ୍ ଆଟାକ୍ କରିଥିଲା।
ହଜବେଣ୍ଡ?
ଆଜ୍ଞା।
କେବେ ମା?
16 November 2017।
17 ମସିହାରେ?
ଆଜ୍ଞା।
କାହିଁକି?
ସେ ବାହାଘର ପରେ ମୋତେ ଡାଉରି ଡିମାଣ୍ଡ କରୁଥିଲେ, ସ୍ୱାଇପିଂ ୱାଇଫ୍ ପାଇଁ କହୁଥିଲେ ସାର୍। ସେ ସ୍ୱାଇପିଂ ୱାଇଫ୍ ପାଇଁ ମୁଁ କେମିତି ରାଜି ହେବି?
କ'ଣ କହୁଥିଲେ?
ସ୍ତ୍ରୀ ଅଦଳ ବଦଳ କରିବା ପାଇଁ, ତାଙ୍କ ସାଙ୍ଗ ପାଖକୁ ମୁଁ ଯିବି, ତାଙ୍କ ସାଙ୍ଗର ସ୍ତ୍ରୀ ତାଙ୍କ ପାଖକୁ ଆସିବ।
ସେ ପ୍ରସ୍ତାବ ଦେଲେ?
ଆଜ୍ଞା। ତ ସେଇଥିପାଇଁ ମୁଁ ସେ କଥା ରାଜି ହେଇପାରିଲିନି। ତାପରେ ଡାଉରି ଆଣିବା ପାଇଁ କହିଲା। ଆମର ତ ଘରେ ଏତେ ଆର୍ଥିକ ସ୍ଥିତି ଭଲ ନାହିଁ, ଡାଉରି ମୁଁ କେଉଁଠୁ ନେବି? ଡାଇମଣ୍ଡ ମଙ୍ଗଳସୂତ୍ର ଆଣ, ସୁନା ଚୁଡ଼ି ଆଣ, ମୋ ପାଇଁ ବାଇକ୍ ଆଣ, ମୁଁ ଏସବୁ କେମିତି ତାଙ୍କର ଫୁଲଫିଲ୍ କରିବି? ଆମର ଆର୍ଥିକ ସ୍ଥିତି ଏତେ ଘର ଭଲ ନାହିଁ। ସେଥିପାଇଁ ମୁଁ ଏସବୁ କିଛି ନ କଲେ ମୋତେ ଟର୍ଚର୍ କରିବେ, ଫିଜିକାଲି ମେଣ୍ଟାଲି ସବୁ ଟର୍ଚର୍ କରିବେ, ମାରିବେ ମୋତେ। ତାପରେ ସେଥିପାଇଁ ଆମ ଘରେ ମୋ ବାବାଙ୍କୁ ଜଣେଇଲି ଏ କଥା। ବାବା ଯାଇକି ମୋତେ ନେଇକି ଆସିଲେ ଘରୁ। ତାଙ୍କ ଘରୁ ମୁଁ ପଳେଇ ଆସିଲା ପରେ ତାପରେ କେସ୍ କଲି, ମୋତେ ଏମିତି ଡାଉରି ପାଇଁ ଟର୍ଚର୍ କରୁଛନ୍ତି ଏମିତି ସବୁ। ମୋର ସାର୍ଟିଫିକେଟ୍ ବି ସବୁ ନେଇଯାଇଛନ୍ତି, ସାର୍ଟିଫିକେଟ୍ ବି କିଛି ଦେଲେନି। ତୋତେ ପଢ଼େଇ ଦେବିନି, ତୋତେ ବର୍ବାଦ କରିଦେବି ବୋଲି କହିଲେ।
ଆରେଞ୍ଜଡ ମ୍ୟାରେଜ ହେଇଥିଲା?
Arrange marriage.
ହଁ, ଆରେଞ୍ଜ ମ୍ୟାରେଜ୍ ହେଇଥିଲା ସାର୍। ଆମର ସାମାଜିକ ନୀତି ନିୟମ ହିସାବରେ ବାହାଘର ହେଇଥିଲା।
ସେ ପିଲାଟି କ'ଣ କରୁଥିଲେ?
ପିଲାଟି ଗୋଟେ ଆମର ଆଧାର କାର୍ଡ଼ ଗୋଟେ କ'ଣ ଥାଏ, ଜନସେବା କେନ୍ଦ୍ର କରିଥାଏ।
କରିଥିଲେ। ତାଙ୍କୁ କ'ଣ ଜାଣିପାରିଲେନି ଏତେ ଭୟଙ୍କର ପିଲା, ସେ ନିଜ ସ୍ତ୍ରୀଙ୍କ ଉପରେ ଏସିଡ୍ ପକେଇଲେ?
ଯେତେବେଳେ ସାର୍ ପ୍ରସ୍ତାବ ଆସିଲା ତାଙ୍କର ମିଡ଼ିଏଟର ହିସାବରେ, ସେ ପ୍ରସ୍ତାବ ବାଲା କହିଲେ ବହୁତ ଭଲ, କିଛି ଅସୁବିଧା ନାହିଁ, ସବୁ କ୍ଷେତ୍ରରେ ଭଲ, ପିଲା କିଛି ଖରାପ ନାହିଁ। ଆମେ ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଯାହାକୁ ଆମେ ବିଶ୍ୱାସ କଲୁ ତାକୁ ପଚାରିଲୁ ପିଲା ବ୍ୟାକଗ୍ରାଉଣ୍ଡ କ'ଣ, ସେ କହିଲା ପିଲା ବ୍ୟାକଗ୍ରାଉଣ୍ଡ କିଛି ଖରାପ ନାହିଁ। ଝିଅର ତ ସିଏ DML student, MKCG ବ୍ରହ୍ମପୁରର। ଆଉ 2 ମାସ ବାକି ଅଛି, 2 ମାସ ପରେ ତାର ମ୍ୟାରେଜ୍ କରିବା। ହେଲେ ସେ କଥାକୁ ସେ ନାରାଜ ହେଲେ, ନାଇଁ ଆମର ଏଠି ଆସିଲେ କ'ଣ ହେବ, ଆମେ ସେତିକି ସୁଯୋଗ ଦେବୁ, ପଢ଼ିବା ପାଇଁ ସୁଯୋଗ ଦେବୁ। ତା ସେ ତା କଥା ଆମର ବି ବହୁତ ଗର୍ବିତ, ଆମ ବୋହୂଟି ଆସିଲେ ଚାକିରିଟେ ପାଇବ, DML student, ଭଲ ଖୁସି ହେଲି। ଏ ପ୍ରସ୍ତାବରେ ତାଙ୍କେ କହିବା ପରିବର୍ତ୍ତେ ମୁଁ ରାଜି ହେଲି।
ବାହାଘର ପରେ ମା କ'ଣ ହେଲା?
ବାହାଘର ପରେ ସାର୍ ସ୍ୱାମୀ ମୋତେ ଫାଷ୍ଟ ଦିନରୁ ହିଁ ଟର୍ଚର୍ କରୁଥିଲେ।
ପ୍ରଥମ ଦିନରୁ?
ପ୍ରଥମ ଦିନରୁ, ଫାଷ୍ଟ ଦିନରୁ ହିଁ ମୋତେ କହିଲେ, ତୁ ମୋତେ ଇଚ୍ଛା ନାହିଁ, ତୁ ଯଦି ଏଇଠି ରହିବାକୁ ଚାହୁଁଛୁ ମୁଁ ଟର୍ଚର୍ ହେଇକି ମରିବୁ।
କହିଲେ?
ଆଜ୍ଞା।
ଏବଂ ସ୍ତ୍ରୀ ଅଦଳ ବଦଳର ପ୍ରସ୍ତାବ ପ୍ରଥମ ଦିନ ଦେଲେ?
ସ୍ତ୍ରୀ ନାଇଁ, ସେଇଟା ବାହାଘର 6 ଦିନ ପରେ ସ୍ତ୍ରୀ ଅଦଳ ବଦଳ ପାଇଁ କହିଥିଲେ।
ଆପଣ ବି ନିଶ୍ଚୟ ଚିନ୍ତାରେ ଅଛନ୍ତି, ଆମେ ସମସ୍ତେ ବି ଚିନ୍ତାରେ।
ଜୀବନ ଦୋ ଛକିରେ ଆଶାର ଆଲୋକ।
ତ ଏ ମଞ୍ଚ ପାଇଁ ପୁରା ନୂଆ ନହେଲେ ବି ବଡ଼ ଅଦ୍ଭୁତ ଆଜ୍ଞା, ଏଇ ଯେଉଁ ସ୍ତ୍ରୀ ଅଦଳ ବଦଳ କଥା, ଆକୁ ସାମାଜିକ ସ୍ତରରେ ହଉ ବା ଆଇନ କାନୁନ ଧାରାରେ ହଉ, ଆପଣ ତାକୁ କେମିତି ବ୍ୟାଖ୍ୟା କରିବେ, ଇଣ୍ଟରପ୍ରିଟ୍ କରିବାକୁ ଚାହିଁବେ ସାର୍? ଆମେ
ନା, ଆଇନ ତ ତାକୁ ସ୍ୱୀକୃତି ଦେଉନି। ସ୍ତ୍ରୀ ଅଦଳ ବଦଳ ଇଏରେ ଆଇନ ସ୍ୱୀକୃତି ଦେଉ।
ଯଦି ଜଣେ ଏମିତି ପ୍ରସ୍ତାବ ଦେବ ଏବଂ ଜଣେ ଯାଇକି ଆଇନର ଆଶ୍ରୟ ନେବ, ତାହେଲେ ଆଇନର କ'ଣ ବ୍ୟବସ୍ଥା ଅଛି ସାର୍?
ହଁ, ବ୍ୟବସ୍ଥା ଅଛି, ତା ନାଁରେ କେସ୍ ହେଇପାରିବ।
କି ଦଣ୍ଡ ଅଛି ସାର୍?
ତାକୁ 7 ବର୍ଷ ହେଇପାରିବ ଜେଲ୍। ଏ ଦଣ୍ଡ।
ଆପଣଙ୍କ ଅନୁଭୂତି କ'ଣ କହୁଛି? ଏଭଳି ଗୋଟିଏ କଥା ସ୍ୱାମୀଟିଏ ସ୍ତ୍ରୀକୁ କହୁଛି, ବିବାହିତା ସ୍ତ୍ରୀକୁ କହୁଛି, ଆ ପଛରେ କ'ଣ କଥା ଅଛି ସାର୍?
କୋଶ୍ଚିନ୍ ଅଫ୍ ମାନସିକତା, ମାନସିକତାକୁ ଆସୁଛି।
ଏଗେନ୍
ସେ ସୁସ୍ଥ ମାନସିକତାର ଲୋକ ସେ ନୁହେଁ।
ଏମିତି ଗୋଟେ ପୁରୁଷ ମ୍ୟାଡ଼ାମ୍ କାହିଁକି କରେ ସ୍ତ୍ରୀ କଥାଟି? ଆପଣ ତ ଅନୁଭବୀ ମଣିଷ, ଚିନ୍ତା କରି ଟିକେ କହିଲେ।
ଦେଖନ୍ତୁ, ଏଇଟା ଗୋଟେ ପାଶ୍ଚାତ୍ୟ ଦେଶର ଚିନ୍ତାଧାରା। ଆଜିକାଲି ଯେହେତୁ ଟିଭି ମିଡ଼ିଆ ସବୁ ବହୁତ ଆକ୍ଟିଭ, ସୋସିଆଲ ମିଡ଼ିଆ ସବୁ ଦେଖୁଛନ୍ତି, ତେଣୁ ସେମାନେ ଭାବୁଛନ୍ତି ଏଇଟା ଗୋଟେ ମଧ୍ୟ ଗୋଟେ ଆମ୍ୟୁଜମେଣ୍ଟ ଏଣ୍ଟରଟେନମେଣ୍ଟ ସେକ୍ରେ ନେଉଛନ୍ତି। ମିନତି ଦେଖିବାକୁ ଯେହେତୁ ସୁନ୍ଦର, ତାଙ୍କର ଅଧିକା ପଇସାର ଆବଶ୍ୟକ ଥିବ, ନିଶ୍ଚିତ ଭାବରେ ସେ ଭାବିବେ ଯେ ଏମିତି ଗୋଟେ କରିପାରିଲେ ମୁଁ ଇନକମ୍କୁ ଇନକମ୍ ପାଇପାରିଲି, ଷ୍ଟାଟସ୍ଟାକୁ ଏନ୍ଜୟ କଲି, ନିଜେ ବି ଏନ୍ଜୟ କରିପାରିଲି। କାରଣ ଅଦଳ ବଦଳ କଥା ତ ଆମ ସମାଜରେ ଆମ ସ୍ତ୍ରୀ ଲୋକମାନେ କେହି ରାଜି ହେବେନି, କିନ୍ତୁ ଫିଲ୍ମରେ ନିଶ୍ଚିନ୍ତ ଭାବରେ ଦେଖିଛେ, ସେ ଫିଲ୍ମର ପ୍ରଭାବ ମଧ୍ୟ ପିଲାମାନଙ୍କ ଉପରେ ବହୁତ ପଡ଼ୁଛି।
ନାଇଁ, ଫିଲ୍ମର ପ୍ରଭାବ ପଡ଼ୁଛି, ସେ ଠିକ୍ କଥା କହିଛନ୍ତି ଯେ ଫିଲ୍ମକୁ ଆସିଲା କୋଉଠୁ?
ସମାଜରେ ଘଟଣା ଘଟୁଥିବ, ତେଣୁ ଫିଲ୍ମ ତ ହେଉଛି। ଏଇ ଯେଉଁ ଗାଁ ଗହଳିରେ ସେ ଯେଉଁ ଜାଗାରୁ ଆସିଛି, ସେ ଯେଉଁ ଜାଗାରୁ ଆସିଛନ୍ତି, ସେ ଜାଗାରେ ସେ ସ୍ତ୍ରୀ ଲୋକଟି କ'ଣ ଦେଖିଥିବ?
ଏଇଟା ଆୱାରନେସ୍ ପାଇଁ
ଏଗୁଡ଼ା ତ ଦେଖିନଥିବ। ନିଶ୍ଚିନ୍ତ ଭାବରେ ସୋସିଆଲ ମିଡ଼ିଆର ପ୍ରଭାବ ରହିଛି, ଫିଲ୍ମର ପ୍ରଭାବ ରହିଛି। ଆଉ ଗୋଟେ ପ୍ରକାର ଯେଉଁ ମାନସିକତା କଥା ମଧ୍ୟ ଉଠୁଛି, ମାନସିକତା, ହଁ, ମାନସିକତା କଥା ନିଶ୍ଚିନ୍ତ ଭାବରେ ଗୋଟେ ପୁରୁଷ ଲୋକ ସବୁବେଳେ ଚାହେଁ ସ୍ତ୍ରୀଟା ମୋ ପାଦ ତଳ, ନହେଲେ ତ ମୁହଁରେ ଏସିଡ୍ ପକେଇଦେବି।
ସେଇଟା ପ୍ରଥମ ମ୍ୟାଡ଼ାମ୍ ଗୋଟେ କ'ଣ। ନାଇଁ ମ୍ୟାଡ଼ାମ୍, ଆପଣ ମଞ୍ଚରେ ଯେବେଠୁ ଆସିଛନ୍ତି ଏ ଇସ୍ୟୁରେ ଆପଣଙ୍କର ମୋର ମୃଦୁ ଯୁଦ୍ଧ ସବୁବେଳେ ହେଇଛି। ମୁଁ ଆଜି ବି ମଧ୍ୟ ଯୁଦ୍ଧ କରୁନାହିଁ, କିନ୍ତୁ ଆପଣ ଗୋଟେ ପକ୍ଷର କଥା କହୁଛନ୍ତି। ସ୍ତ୍ରୀକୁ ସ୍ୱାମୀ ଭାବେ ପାଦ ତଳର, ସ୍ତ୍ରୀ କ'ଣ ସ୍ୱାମୀକି ପାଦ ତଳେ ରଖୁନାହାନ୍ତି ଆଜ୍ଞା? ସତ କରି କହିଲେ ସ୍ତ୍ରୀ, ଆମେ ଅନ୍ୟ ଆଡ଼କୁ ଡାଇଭର୍ଟ ହେଉଛୁ, କ୍ଷମା କରିବେ ଦର୍ଶକ ବନ୍ଧୁ, ତଥାପି it's a issue. ସ୍ତ୍ରୀ କିଛି ନା ବଢ଼ିଲାଣି,
ନା, କିଛି କ୍ଷେତ୍ରରେ ବି ହେଉଛି, କିଛି କ୍ଷେତ୍ରରେ ହେଉଛି, ଯଦିଓ ପରସେଣ୍ଟେଜ ନେଗ୍ଲିଜିବୁଲ।
ପରସେଣ୍ଟେଜ କମ୍ ବେଶୀ, କମ୍ ବେଶୀ।
ନେଗ୍ଲିଜିବୁଲ।
ମା, ତାପରେ ସବୁ କ'ଣ ହେଲା ମୋତେ ଆଉ ଟିକେ କହିଲ।
ତାପରେ ବାହାଘର 15 ଦିନ ପରେ ସାବିତ୍ରୀ ବ୍ରତ ପଡ଼ିଲା। ତ ସେଇଦିନ ମୋତେ କହିଥିଲେ କି ଡାଇମଣ୍ଡର ମଙ୍ଗଳସୂତ୍ର ଆଣିବୁ, ତ ସାର୍, ମୋତେ ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ ରାତିରେ କହିଲେ କି ଆଣିବୁ। କେଉଁଠୁ ଆମେ ଆରେଞ୍ଜ କରିକି ଦେବୁ ସାର୍? ଗୋଟେ ରାତି ଭିତରେ କେଉଁଠୁ ଡାଇମଣ୍ଡର ମଙ୍ଗଳସୂତ୍ର ଆରେଞ୍ଜ କରିକି ଦେବୁ? ସେଦିନ ନ ହେଇପାରିଲୁ, ସେଦିନ ପୂଜା ପାଇଁ ମୋତେ ପୂଜା କରିବାକୁ ବାରଣ କଲେ। ତାପରେ ମୁଣ୍ଡରୁ ସିନ୍ଦୁର ପୋଛିଦେଲେ, ମଙ୍ଗଳସୂତ୍ର ଛିଣ୍ଡେଇକି ଫୋପାଡ଼ି ଦେଲେ।
ନିଜେ?
ନିଜେ କହିଲେ କି ତୋତେ ଏଇଠି ନାହିଁ, ତମ କଲେଜ ଆଗରେ, ମୁଁ MKCG ମେଡ଼ିକାଲରେ DMLT course କରୁଛି, ତ ସେଇ ତମ କଲେଜ ଆଗରେ କି ହଷ୍ଟେଲ ଆଗରେ ତୋତେ ସେମିତି ଟର୍ଚର କରିବି ଯାଇକି ତ।
ଆଚ୍ଛା ମିନତି, ଗୋଟେ କଥା କୁହ, ଯୋଉ ଡାଇମଣ୍ଡର ମଙ୍ଗଳସୂତ୍ର କଥା କହିଲେ, ସେଇଟା ତ ଆଣିଥିଲେ ତମେ ପିନ୍ଧିଥାନ୍ତ, ତାଙ୍କର କ'ଣ ଲାଭ ହେଇଥାନ୍ତା? ସେ କାହିଁକି କଥା କହିଲେ?
ଡାଇମଣ୍ଡ ଡାଇରେକ୍ଟ କହିଲେ ତାଙ୍କୁ ଇଏ ହବ ନା, ସେଇଥିପାଇଁ ମୋ ଥ୍ରୋରେ ସେ ପାଇବା ପାଇଁ ଚାହୁଁଥିଲେ।
ମେଟେରିଆଲଟା ଆସିଗଲେ ସ୍ତ୍ରୀର କ'ଣ ମୋର କ'ଣ, ଗୋଟେ ବାହାନାର କଥା। ଏବେ ସେ କୋଉଠି କ'ଣ କୋଉ ଅବସ୍ଥାରେ ମା?
5 ମାସ ପରେ ଆରେଷ୍ଟ ହେଲା। ନଭେମ୍ବର ମାସରେ ମୋତେ ଆଟାକ୍ କରିଥିଲେ, MKCG medical campus ଭିତରେ ହିଁ ଆଟାକ୍ କରିଥିଲେ। ତ ଏବେ ଏପ୍ରିଲ ମାସରେ ସେ ଆରେଷ୍ଟ ହେଲେ ମୁମ୍ବାଇରୁ, ଏବେ ଜେଲରେ ଅଛନ୍ତି।
ଆବସ୍କଣ୍ଡ କରିଥିବେ।
ଏଇଠି ଜାଗାରେ ସାର୍ ମୁଁ ଭାବେ କ'ଣ କି ଯଦି ପନିଶମେଣ୍ଟର ରେଞ୍ଜ ଜୀବନ ଉପରକୁ ଆସିଥାନ୍ତା, ସେ ଲୋକଟି ଚିନ୍ତା କରିଥାନ୍ତା ଯେ ଆରେ ଭାଇ, ଏସିଡ୍ ପକେଇଲେ ମୋତେ ବି ଏଇଠି ମୃତ୍ୟୁ ଫାଶୀ ହେଇଯିବ। ଏ ଭୟଟି ହବା ଉଚିତ କି ନୁହେଁ ଆପଣ ବ୍ୟକ୍ତିଗତ ଭାବରେ ସାର୍ କହୁନାହାନ୍ତି?
ନାଇଁ, ଯେତିକି ଆମର ଆଇନ ଅଛି ଦଣ୍ଡ ବ୍ୟବସ୍ଥାରେ ସେତିକି ସଫିସିଏଣ୍ଟ, କିନ୍ତୁ ଟାଇମଲି ଜଜମେଣ୍ଟ ହେଇପାରୁନି, ରାୟ ବାହାରି ପାରୁନି। କାହିଁକି? ଆମ ଦେଶରେ ସେତିକି ଅଦାଲତ ନାହିଁ। ଆପଣଙ୍କର କିଛି ବର୍ଷ ପରେ ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ ଯେ ଆମେରିକାରେ ପ୍ରତି 10 ଲକ୍ଷ ଲୋକଙ୍କ ପାଇଁ 107 ଜଣ ଜଜ୍, କାନାଡ଼ାରେ 75 ଜଣ, ଇଂଲଣ୍ଡରେ 50 ଜଣ। ତେଣୁ ସେତେବେଳେ ଭାରତରେ ଆମର ଥିଲା 12 ଜଣ, 13 ଜଣ। ତେଣୁ ଆମର ସୁପ୍ରିମକୋର୍ଟ କହିଥିଲା ଆଟଲିଷ୍ଟ 50 ଯାଇ କରିବା କଥା, 50 ଜଣ ରହିବା କଥା।
ମାନେ ଏ ପରିବର୍ତ୍ତନ ନ ହେଲେ ତ ଏ ଅପରାଧ ଆହୁରି ବଢ଼ି ବଢ଼ି ଚାଲିବ। ଅଦ୍ଭୁତ ଅବସ୍ଥା ସୃଷ୍ଟି ହେଲାଣି, ଆହୁରି ବଢ଼ିବ ଏ ଅଦ୍ଭୁତ।
କିନ୍ତୁ ବର୍ତ୍ତମାନ 17 ଜଣରେ ସୀମିତ ହେଇଛି, 10 ଲକ୍ଷ ଲୋକଙ୍କ ପାଇଁ 17 ଜଣ ଜଜ୍। ତେଣୁ ତଡ଼ିତ ନ୍ୟାୟ ପ୍ରଦାନ ହେଇପାରୁନି।
ତମ କଥା ମା କୁହ। ଆଉ
କହିବି ଯେମିତି ଏଇ ଯୋଉ ଏସିଡ୍ ଆଟାକଟା।
ଆପଣ ତାଙ୍କର ବିବାହଘର କେବେ ହେଲା?
2012ରେ।
12?
ଆଜ୍ଞା।
କେମିତି ହେଲା ଟିକେ ପ୍ରଶାନ୍ତ ବାବୁ କହିଲେ। ଆପଣଙ୍କୁ ବିଶେଷ ଧନ୍ୟବାଦ ମଞ୍ଚ ତରଫରୁ। କେମିତି ବାହାଘର ହେଲା, କେମିତି ଆପଣ ସାହସ ବାନ୍ଧିଲେ? ଏ ପୁରୁଷ ଜାତି ପାଇଁ ଆପଣ ଗର୍ବ ଗୌରବର ବିଷୟ, କେମିତି ଇଚ୍ଛା କଲେ ବାହା ହେବା ପାଇଁ?
ସାର୍, ମୁଁ ଘର ଘର ବୁଲିକିନି ପେପର ଦିଏ, ମେଡ଼ିକାଲରେ ତାକୁ ହିଁ ସବୁଦିନ ଦେଖା କରେ।
କାହିଁକି?
ପେପର ଦେଲା ବେଳେ ଭେଟ ହୁଏ। ଆଉ
ପେପର ଦେଲା ବେଳେ ଭେଟ ହୁଏ।
ସେଠୁ ମୁଁ ବୁଲାବୁଲି କରେ ସବୁଆଡ଼େ। ମୁଁ ମ୍ୟାରେଜ କରିନଥିଲି, ଗରିବ ପିଲା ମୁଁ।
ଆପଣ ଘର କୋଉଠି?
ବାହାଲୁଣ୍ଡା। ଢେଙ୍କାନାଳ ରାସୁଳ ବାହାଲୁଣ୍ଡା।
ହଁ ହଁ ହଁ।
ତାପରେ ସେଠୁ ମୁଁ ବୁଲୁଥିଲି, କହିଲେ କିରେ ତୁ ବାହାଘର ହବୁନୁ କି ଏବେ ଯାକେ ସଦାବେଳେ ଏଇଠି କ'ଣ ପେପର ତ ଦେବୁ କି?
କିଏ କହିଲେ?
ଜଣେ ସାଙ୍ଗ ଜଣେ କହିଲେ। ମୁଁ କହିଲି କିଏ ସେ ନା ମିଳିଲେ ମୁଁ ବାହା ହେବି। ସେଠୁ କହିଲେ ଇଏ ଅଛି ବାହାଘର ହେବି। ମୁଁ କହିଲି
ତାଙ୍କ ଆଗରୁ କ'ଣ କାହାକୁ ଦେଖିନଥିଲେ, ବାହା ହେବାକୁ ଇଚ୍ଛା କରିନଥିଲେ?
ନା ସାର୍, ମୁଁ ଆଗରୁ ବାହାଘର ପାଇଁ ଇଚ୍ଛା କରିନଥିଲି।
କାହିଁକି ବା?
ରୋଜଗାର ସାର୍ କିଛି କରିନଥିଲି, ଆଉ କ'ଣ ବାହାଘର ହେବି?
ସେଠୁ
ସେଠୁ ଯେମିତି ପେପରରେ ରହିଲି, ସେଠୁ ବୁଲାବୁଲି କରୁଥିଲି, ସେଠୁ ୟାକ ସହିତ ମୋର କହିଲେ ବାହାଘର ହେବା ପାଇଁ। ଏଣୁ କରି ଯେତେବେଳେ ଚାକିରି ଖଣ୍ଡେ ସେ କରିଛନ୍ତି, ନିଶ୍ଚିନ୍ତ ଆମେ ବାହାଘର ହେଲେ ଭଲରେ ଚଳିବୁ।
ଆପଣ ଏଭଳି ଦୁର୍ଘଟଣା ଏମିତି ଅବସ୍ଥା ହେଇଛି, ସେଥିପାଇଁ ଆପଣ ଚିନ୍ତାରେ ପଡ଼ିଲେନି?
ହଁ ସାର୍।
କ'ଣ କହିଲେ ଭାବିଲ?
ସମସ୍ତେ ଭାବିଲେ ଆଉ କ'ଣ, ଆମେ ବାହାଘର ହେଲେ ଚଳିବୁ ଭଲରେ, ଦୁଇ ପଇସା ରୋଜଗାର ହେବ। ଆଉ ସୁନ୍ଦର ଆଣିଲେ କ'ଣ ହେବ, ସୁନ୍ଦରକୁ ତ ପୁଣି ସୁନ୍ଦର କରି ରଖିପାରିଲେ ହେବ।
ବହୁତ ବଡ଼ କାମ ଆପଣ କରିଛନ୍ତି ଆଜ୍ଞା। ମା ଏୟାଟି?
ଆଜ୍ଞା।
ଆଁ?
ଆଜ୍ଞା।
କ'ଣ କହିବ ସ୍ୱାମୀ କି? କିଏ କହିଲା ଆଗ ବାହାବ ପ୍ରସ୍ତାବ ଦେଲା କୁହ? ଏ ଦୁଃଖ ଭିତରେ ଟିକେ ସୁଖ ଆମେ ଶୁଣୁ। ଯାହା ହଉ ତମେ ହସିଲ, କୋଟିଏ ଟଙ୍କାର ହସ। କୁହ ମା, କିଏ କହିଲା ଆଗ, କେମିତି ଦେଖା ହେଲା?
ସାର୍, ସେ ସଦାବେଳେ ଆମ ଡକ୍ଟର ଯିଏ ଥିଲେ, ଡକ୍ଟର ଯିଏ ଥିଲେ ତାଙ୍କ ଘରକୁ ପେପର ଦେଇ ଆସନ୍ତି। ତାପରେ ଏଠୁ ସେ ତାଙ୍କ ସାଙ୍ଗ ହେଠୁ ଆମ ଜଣେ ଆମର ଯେ ମାନେ ମାଉସୀ ଜଣେ ଅଛନ୍ତି, ତାଙ୍କୁ କହିଲେ ତାଙ୍କ ଘରେ କହିବ ତାଙ୍କ ପ୍ରସ୍ତାବ ଦେବା ପାଇଁ। ତାପରେ ଏଠୁ ମାଉସୀ ଆମ ଘରେ କହିଲେ, ମାଉସୀ କହିଲେ ସେ ପିଲା ପେପର ଦେଉଛି ଆଉ ଗରିବ ପିଲା, ଆଉ ତମକୁ ମମତା କହୁଛନ୍ତି ବାହାଘର ହେବା ପାଇଁ। ତାପରେ ଏଠୁ ଇଏ ହେଠୁ କହିଲେ ମୁଁ କିଛି ଡିମାଣ୍ଡ ମାଗିବିନି, କିନ୍ତୁ ମୁଁ ବାହାଘର ହେବି। ତାପରେ ଏଠୁ ଆମ ଘରେ ରାଜି ହେଲେ ଯେ ତାଙ୍କର ଗରିବ ଘର ଦେଖିକି ଆମ ଘର ତଥାପି ମୁଁ ରାଜି ହେଲି। କହିଲି ନା, ଭଗବାନ ଯଦି ଦେଇଛନ୍ତି ଶଙ୍ଖା ସିନ୍ଦୁର ପିନ୍ଧି ମୋ ବାପା ମାଆଙ୍କର ଗୋଟେ ବୋଲି ଝିଅ ମୁଁ। ତାପରେ ମୋତେ ବାହାଘର ହେଲା। ବାହାଘର ହେଲା ପରେ ମୋର ଗୋଟେ ପୁଅଟେ ଏବେ ହେଇଛି 6 ବର୍ଷର।
ପୁଅ ନାଁ କ'ଣ?
ଉମାଶଙ୍କର ବେହେରା, ଦଶହରା ଦିନ ହେଇଛି।
ଶୁଭିଲାନି, ଶୁଣିଲ।
ଉମାଶଙ୍କର ବେହେରା, ଦଶହରା ଦିନ ଜନ୍ମ ହେଇଛି।
ଦଶହରା ଦିନ ଆଜ୍ଞା ଜନ୍ମ ହେଇଛି। ଏ ଦୁଃଖ ଭିତରେ ଭଗବାନ ସୁଖ ଗାର ବି ରଖିଛନ୍ତି। କେଡ଼େ ବଡ଼ କଥା! ଗୋଟାଏ ମଣିଷ ଦେଖନ୍ତୁ କ'ଣ କରୁଛି, ଆଉ ଗୋଟେ ମଣିଷ ଦେଖନ୍ତୁ କ'ଣ କରୁଛି। ଭାବିବା କଥା, ଚିନ୍ତିବାର କଥା।
ଜୀବନ ଦୋ ଛକିରେ ଆଶାର ଆଲୋକ।
ଆମେ କଥା ହେଉଥିଲୁ ଯେ କେବଳ ଦାମ୍ପତ୍ୟ ଦ୍ୱନ୍ଦ୍ୱ ନୁହେଁ, ସାମାଜିକ କଥାବସ୍ତୁ ମଧ୍ୟ ଏ ମଞ୍ଚର ଗୋଟିଏ ପକ୍ଷ। କାରଣ ସମାଜକୁ ନେଇ ପରିବାର, ପରିବାରକୁ ନେଇ ସମାଜ। ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ୍, ବର୍ତ୍ତମାନ ଜୀବନ ଧାରା ବା ଦୁନିଆ ଧାରା ଯୁଆଡ଼କୁ ଯାଉଛି, ଏ ଏସିଡ୍ କଥାଟା 10 ବର୍ଷ ତଳେ ସାର୍ ନଥିଲା, ଥିଲା କି?
ନା, ଥିଲା।
10 ବର୍ଷ ପୂର୍ବରୁ।
କେତେ ଥିଲା?
2000 ମସିହାରେ ପ୍ରଥମ ଘଟଣା ହେଇଛି, ପୂର୍ଣ୍ଣମ ସିଂଘଲ କେସ୍, ଆପଣ ଯଦି
ଥିଲା।
ସେଟା ଗୋଟେ ବିରାଟ କେସ୍।
ଶୁଣିଥିବେ। ବହୁତ ବଡ଼ କେସ୍।
ନାଇଁ, ଏ ଯୋଉ କମନ କଥା, ଏବେ ଗୋଟେ ପ୍ରେମିକାଟେ, ମାନେ ପ୍ରେମିକଟେ କଥା କଥାକେ କହୁଛନ୍ତି ଏସିଡ୍ ପକେଇଦେବି।
ଦେଖନ୍ତୁ, ପରଦିନ ଗୋଟେ ଘଟଣାରେ ଜଣେ ଅଧ୍ୟାପକ ଟ୍ରକ୍ ଡ୍ରାଇଭର ହେଲ୍ପରକୁ ଏସିଡ୍ ପକେଇଛନ୍ତି। କାହିଁକି ସେ ପାଇଲେ କୋଉଠୁ? ତେଣୁ କଥା ହେଉଛି, ସରକାରଙ୍କର ମୁଖ୍ୟ ଦାୟିତ୍ୱ ରହୁଛି ବର୍ତ୍ତମାନ ଯେଉଁ ଜାଗାରେ ଏସିଡ୍ ବିକ୍ରି ହେଉଛି କିଭଳି ଭାବରେ କଟକଣା କରାଯାଇପାରିବ, ସେଟାକୁ ବନ୍ଦ କରାଯାଇପାରିବ, ସମ୍ପୂର୍ଣ୍ଣ ରୂପେ ବନ୍ଦର ଆବଶ୍ୟକ, ବାନ୍ କରିବା ଆବଶ୍ୟକ।
ଆଜ୍ଞା, ସେଟା ମୁଖ୍ୟ କଥା। ଆଉ ଏ ଅପରାଧୀଙ୍କୁ ଆହୁରି ସାଂଘାତିକ ଭାବରେ ଦଣ୍ଡିତ କରିବା ଦରକାର ଆଜ୍ଞା। ଏଇଟା ହେଉଛି ହଁ, ଇଏ ସଫିସିଏଣ୍ଟ।
ସଫିସିଏଣ୍ଟ ପନିଶମେଣ୍ଟ ବି ଦରକାର।
ପନିଶମେଣ୍ଟ ଆମ ଆଇନ କାନୁନ ବ୍ୟବସ୍ଥାରେ ଯାହା ସଫିସିଏଣ୍ଟ ଅଛି ସେତିକି ବି ସଫିସିଏଣ୍ଟ, କିନ୍ତୁ ସେତିକି ବି ହେଇପାରୁନାହିଁ।
ଟାଇମଲି
ଆରେଷ୍ଟ କରିକି, ଗିରଫ କରିକି କେବଳ ଜେଲରେ ରହିଗଲେ ପୁଣି ବେଲରେ ପଳେଇ ଆସୁଛନ୍ତି। କଥା ହେଉଛି ବେଲ୍ ନ ମିଳିବା ଦରକାର, ମିନିମମ୍ ତ ଆଜୀବନ କାରାଦଣ୍ଡ ହେବା ଦରକାର। ସେତିକି ଯଦି ବି କରାଯାଇପାରିବ, ଯେଉଁ ଅପରାଧୀମାନେ ଏ ଘଟଣା କରୁଛନ୍ତି ତାଙ୍କ ମନ ଭିତରେ ଭୟ ଆସିବ। ସେ ଭୟ ସୃଷ୍ଟି ନାହିଁ ବର୍ତ୍ତମାନ। ଘଟଣା ହେଉଛି ମନ ଭିତରେ ଯେହେତୁ ଭୟ ନାହିଁ, କୌଣସି ଘଟଣା କ'ଣ ଗୋଟେ ହେଲେ ଏସିଡ୍ ଢାଳି ଦିଅ।
ସେଇଟା ମୁଖ୍ୟ
ତେଣୁ ସେଇଟାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ଫାଷ୍ଟ ଟ୍ରାକ୍ କୋର୍ଟରେ ମଧ୍ୟ ବ୍ୟବସ୍ଥା କରାଯାଇପାରିବ, ସେଇଟା ହେଉଛି ସରକାରଙ୍କୁ ରିକ୍ୱେଷ୍ଟ, ସେଇ ଗୋଟିଏ କରନ୍ତୁ। ଆଉ ଝିଅମାନେ ଯେଉଁମାନେ ଏସିଡ୍ର ଶିକାର ହେଉଛନ୍ତି।
ମା, ଯୋଉଦିନ ଏ କଥା ଘଟିଲା ତୋ ମନ ଅବସ୍ଥା କ'ଣ ଥିଲା, ତୁ କ'ଣ କହିଲୁ ଏବଂ ଏବେ କ'ଣ କହିବାକୁ ଚାହୁଁଛୁ ଟିକେ ମୋତେ କୁହ ତ।
ସେତେବେଳେ ମାନେ ମୁଁ ତ ଛୋଟ ଥିଲି ନା, ସେତେବେଳେ ମାନେ ମୁଁ ଜାଣିନଥିଲି ଏସିଡ୍ କ'ଣ। ଖାଲି ଶୁଣିଥିଲି।
କ'ଣ ହେଲା, କେମିତି ଲାଗିଲା ସେତେବେଳେ, କଥା ମନେ ଅଛି?
ହଁ। ସବୁ ମନେ ଅଛି।
କ'ଣ କୁହ ମା ଟିକେ, ସମସ୍ତେ ଶୁଣନ୍ତୁ, ମଣିଷ ଶୁଣୁ।
କାରଣ ସେତେବେଳେ ମୁଁ ଶୋଇଥିଲି, ଯେତେବେଳେ ଶୋଇଥିଲା ମାନେ ସେ ଯେତେବେଳେ ଢାଳିଦେଲା ତ କିଛି ସମୟ 5 ମିନିଟ୍ ପରେ ଯାଇ ମୁଁ ଭାବିଲି କି ମୋ ଦେହରେ କିଏ ପାଣି ଛାଟିଦେଲା। ତ ଆମ ଛପର ଘର ଥିଲା, ତ ଭାଡ଼ି ଥିଲା। ସେତେବେଳେ ମୁଁ ଭାବିଲି କି ହଁ, କି ବିଲେଇ ଫିଲେଇ ଶୁଶୁକା ଦେଲେ ନା କ'ଣ। ତ ଯେତେବେଳେ ପୋଡ଼ା ଜଳା ଦେଲା, ମାନେ ଆଉ ରହିଲା, ପୁରା ବାମ୍ଫ ଦେହରୁ ବାହାରିଲା। ତ ଫେର ସେ ଏପଟ ସେପଟ ଦୌଡ଼ିଲି, ପାଣି ମାଗିଲି, କେହି ଆମ ମାନେ ପଡ଼ୋଶୀ କି କେହି ବି ପାଖ ତଡ଼ ଲାଗିଲାନି ପାଣି। ମୋ ମା ଆସିବ ପାଣି ଦେବାକୁ ଥିଲେ, କିନ୍ତୁ ତାକୁ ହେଲେ ମାନେ ଜବରଦସ୍ତ ଅଟକେଇ ଦେଲେ, କହିଲେ ଆମ ପଡ଼ୋଶୀ, ସାହି ପଡ଼ିଶା ଲୋକ, କାଳେ କ'ଣ ହେଇଯିବ ତାକୁ ଏମିତି।
କୋଉମାନେ? କାହିଁକି?
ମାନେ ସେମାନେ ଜାଣିନଥିଲେ ନା ଏସିଡ୍ କ'ଣ। ଅଟୋରେ ବସେଇକିରି ମେଡ଼ିକାଲ ନେଲା, ମେଡ଼ିକାଲରେ ସେଇଠୁ ନେଲେ, କିନ୍ତୁ ସେଇଠି ମେଡ଼ିକାଲ ମାନେ ଡକ୍ଟର ତ ଜାଣିଛନ୍ତି ନା ଏସିଡ୍ କ'ଣ ହେଉଛି। ତ ସେଇଠି ମୋ ଡ୍ରେସ୍ ଚିଲେନି କିଛି, ଖାଲି ଅଏଣ୍ଟମେଣ୍ଟ ଲଗେଇଦେଲେ, ବ୍ରହ୍ମପୁର ଛାଡ଼ିଦେଲେ। ବ୍ରହ୍ମପୁର ଗଲା ପରେ ବ୍ରହ୍ମପୁରରେ ସେଇଠି 12 ଦିନ ରହି ସାରିଲା ପରେ, ଟ୍ରିଟମେଣ୍ଟ ହେଇସାରିଲା ପରେ ସେ କ'ଣ ହେଲା, ଦେହର ଯେଉଁ ମାଂସ ସବୁ ପୁରା ବାହାରିଗଲା ଯେତିକି ଭିଜିଥିଲା। ତ ସେଇଠୁ ଗଲା ପରେ
କେତେ ଦିନ ପଡ଼ିଲ ମା ହସ୍ପିଟାଲରେ?
1.5 ବର୍ଷ ରହିଲି।
ତାପରେ ଏ ଅବସ୍ଥା ଆସିଲା?
ଆଜ୍ଞା।
ଏବେ କ'ଣ ଭାବିଛ, କ'ଣ କହିବାକୁ ଚାହୁଁଛ? ମଣିଷ ବା ଝିଅ ପିଲା ବା ପ୍ରେମ କରୁଥିବା ପିଲାଙ୍କୁ କ'ଣ କହିବାକୁ ଇଚ୍ଛା ହେଉଛି ମା, କୁହ।
ଆକ୍ଚୁଆଲି ମୁଁ କହୁଛି, ଭଲ ପାଇବା ମାନେ ଏଇଆ କରିଦେଲେ ଭଲ ପାଇବାଟା ସକ୍ସେସଫୁଲ୍ ହେଇଯାଉନି। ବୁଝିବା ଦରକାର, ବୁଝେଇବା ଦରକାର ସମସ୍ତଙ୍କୁ, ତାପରେ ଯାଇକିରି।
ଭଲ ପାଅ ନ ପାଅ, କାହା ଜୀବନ ସାଙ୍ଗରେ ଖେଳିବାର ତ ଅଧିକାର ନାହିଁ ନା ସାର୍?
ନାଇଁ,
ଏଇଟା ଗୋଟେ ଖାମଖିଆଲି କଥା, ଗୋଟେ ତୁଚ୍ଛ କଥାଟାରେ ତମେ ଏମିତି କରିବ ନା? କାହା ଜୀବନଟାକୁ କେମିତି ନେବ? ତାହେଲେ ତମେ କି ଭଲ ପାଉଥିଲ ମା? ତୁମ କଥା ଟିକେ କହିଲ, ସେ ସମୟର କଥା ଲୋକେ ଶୁଣନ୍ତୁ।
ସାର୍, ସେତେବେଳେ ମୁଁ ଆମର କଲେଜ ଭିତରେ କମନ୍ ରୁମ୍ରୁ କ୍ଲାସ୍ ରୁମ୍କୁ ଯାଉଥିଲି। ସେ ଆଗରୁ ଆସିକି ମୋର ବ୍ୟାଗ୍ ଧରିଦେଲେ। ବ୍ୟାଗ୍ ଧରିକି ଏସିଡ୍ ଯେତେବେଳେ ପକେଇଲେ ମୋତେ।
ଅନ୍ୟ ଲୋକ ଥିଲେ?
ନା, ସେତେବେଳେ କିଏ ନଥିଲେ ସାର୍।
ଏକୁଟିଆ
କଲେଜକୁ ଆସିବାକୁ ଟାଇମିଂଟା ସେତେବେଳେ ମୁଁ ଜଣେ ଆସିଥିଲି, ବର୍ଷା ହେଉଥିଲା ସେତେବେଳେ ସେ ଟାଇମ୍ରେ, ତ ଜଣେ ଆସିଥିଲି। ତାପରେ ଆମର କେସ୍ ଚାଲିଥିଲା, ଆଗରୁ ମୁଁ କେସ୍ ଦେଇଥିଲି। ଏସିଡ୍ ଆଟାକ୍ ଯେତେବେଳେ ହେଲା ତା ପୂର୍ବରୁ ମୁଁ ଡାଉରି କେସ୍ ଦେଇଥିଲି। ସେ ମୋତେ ରାଗରେ କରୁଛନ୍ତି।
ରାଗରେ ଏମିତି କଲେ? ସେ କ'ଣ ମାନେ ବ୍ୟାଗ୍ ଭିତରେ ରଖିଥିଲେ ନା ବୋତଲରେ ରଖିଥିଲା ନା କ'ଣ?
ନାଇଁ ସାର୍, ପକେଟ୍ ଭିତରେ। ମୋତେ ଯେତେବେଳେ ବ୍ୟାଗ୍ରେ ଧରିଲେ, ତାପରେ ପକେଟ୍ରେ ହାତ ଲଗେଇଲେ, ତ ମୁଁ ଭାବିଲି କ'ଣ ଛୁରୀ ଆଣିଛନ୍ତି, ଭୁସି ଦେବେ ବୋଲି ମୁଁ ସାଇଡ଼୍ ହେଇଗଲି ଟିକେ, ତ ଏପଟ ସାଇଡ଼୍ ପକେଇ ଦେଇଛନ୍ତି।
ସେତେବେଳେ ପାଣି ଥଣ୍ଡା ଥଣ୍ଡା ଲାଗିଲା ଟିକେ।
ଆଗ ଥଣ୍ଡା ଲାଗିଲା?
ଥଣ୍ଡା ଲାଗିଲା ସେତେବେଳେ। ମୁଁ ଭାବୁଛି ପକଉଛନ୍ତି ସେ, ମୁଁ ଭାବୁଛି କ'ଣ ମୋତେ ପକଉଛନ୍ତି, ପାଣି ଗୁରା କ'ଣ ପାଇଁ ପକଉଛନ୍ତି ବୋଲି। ତାପରେ 2-3 ସେକେଣ୍ଡ ଗଲା ପରେ ମୋତେ ପୋଡ଼ା ଜଳା ହେଲା।
ବହୁତ
ବହୁତ ପେନ୍ ହେଲା ସେତେବେଳେ। ତାପରେ ମୁଁ ଧାଇଁ ଧାଇଁ ଉପରେ ଥିଲି ସେତେବେଳେ, ଫାଷ୍ଟ ଫ୍ଲୋରରେ ଥିଲି, ଗ୍ରାଉଣ୍ଡ ଫ୍ଲୋରକୁ ଦୌଡ଼ି ଦୌଡ଼ି ଆସିଲି।
ପାଟି କରିଥିବ?
ପାଟି କଲି, ଚିଲେଇ ଚିଲେଇ ଦୌଡ଼ିକିରି ଆସିଲି। ଆସିଲା ପରେ ସେଇଠି ସବୁ ଆମର ଷ୍ଟାଫ୍ ମାନେ ଥିଲେ, ସେଇଠି ପାଣି ପକେଇକି ମୋତେ ନେଇକି କାଜୁଆଲିଟିରେ ଆଡ଼ମିସନ୍ କଲେ MKCG ମେଡ଼ିକାଲର। ସେଇଠି ସବୁ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ହେଲା, ତାପରେ କଟକ ରେଫର କରିଦେଇଥିଲେ। ଆଖି ମୋର ସାର୍ ଗୋଟେ ନଷ୍ଟ କରିଦେଇଛି।
ସେପଟୁ ଦିଶୁନି?
ଦେଖାଯାଉନି।
ସିଏ ଏବେ ମ୍ୟାଡ଼ାମ୍ ଜେଲରେ ଥାଇକି ଏବେ ବାହାରି ଆସିଲେଣି ନା?
ନାଇଁ, ବର୍ତ୍ତମାନ କେସ୍ରେ ତାଙ୍କର ହଜବେଣ୍ଡ ସେ 5 ବର୍ଷ 5 ମାସ ଖଣ୍ଡେ ଲୁଚିକି ରହିଲେ। 5 ମାସ ଲୁଚିକି ରହିଲା ପରେ ତାଙ୍କୁ ପୋଲିସ ଆରେଷ୍ଟ କରିକି ଏବେ ଜେଲରେ ଅଛନ୍ତି। କଥା ହେଉଛି ଯେ ସେ ତ ଜେଲ୍ ଯାଇଛି ନିଶ୍ଚିନ୍ତ ଭାବରେ, ଏବେ ତ ବେଲ୍ ମିଳିବାର ଚାନ୍ସ ନାହିଁ, ତ ଟ୍ରାଏଲ୍ ଚାଲିଛି, ଦଣ୍ଡ ତ ନିଶ୍ଚିନ୍ତ ପାଇବେ। କିନ୍ତୁ ଆଙ୍କ କଥା ହେଉଛି ଯେ ମୁଖ୍ୟ କଥା, ଇଏ 10 ମାସ ଯେଉଁ ରହିଲେ ହସ୍ପିଟାଲରେ, ତାଙ୍କର ଟ୍ରିଟମେଣ୍ଟ ବି ହେଇଛି, ଗୋଟେ ଆଖି ଦୁଶୁନି, ତାପରେ ସେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଠଟା କମ୍ପ୍ଲିଟ୍ ହେଇନି, ସେ ନର୍ସିଂ ଛାତ୍ରୀ, ତେଣୁ ପାଠ
ପଢ଼ାଟା କଥାଟା ମୁଣ୍ଡକୁ ଆସୁଛି। ହାତୀ ଆଟାକ୍ କଲେ ବି ସରକାର ବିଚାର କରୁଛନ୍ତି, କ୍ଷତିପୂରଣ ଦେଉଛନ୍ତି ଆଜ୍ଞା।
ଆଙ୍କ ଜାଗାରେ ସେ କ୍ଷତିପୂରଣ କିନ୍ତୁ ପାଇସାରିଛନ୍ତି, ଯେହେତୁ 2017 କେସ୍। ବାକି ପୁରୁଣା କେସ୍ ମାନଙ୍କରେ ସେଇଟା ଟିକେ ଡିଫିକଲ୍ଟ ହେଉଛି, ଆପ୍ଲାଏ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ଅନୁରୋଧ କରୁଛୁ।
ପରସୁ କରନ୍ତୁ।
ହଁ, ନାଇଁ, ସେ କରୁଛନ୍ତି ମ୍ୟାଡ଼ାମ୍, କରୁଛନ୍ତି। ଆପଣ ବାପାଙ୍କର ଅବସ୍ଥା ବିଷୟରେ ଟିକେ ଦର୍ଶକ ଜାଣନ୍ତୁ ବୋଲି ବାପାଙ୍କୁ କହିବେ, ସମାଜର ଉପକାରରେ ଆପଣଙ୍କର କଥା ଆସୁ ବୋଲି ଆମର ଇଚ୍ଛା।
ଆମର ଝିଅ ଉପରେ ଯେମିତି ଏସିଡ୍ ଆଟାଚ୍ ହେଲା, ଏହିପରି ଭାରତବର୍ଷରେ କୌଣସି ଝିଅ ପ୍ରତି ଏମିତି ଏସିଡ୍ ଆଟାଚ୍ ନ ହେଉ। ଆମର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଯେ ଏସିଡ୍ ବିକିବା ମନା, ତାହା ପରିସତ୍ତ୍ୱେ ଲୋକେ ମାନୁନାହାନ୍ତି। ଆମର ଯେଉଁ ଆଇନ କାନୁନ ଅଛି, ଏସିଡ୍ ଫିଙ୍ଗିଲେ ଏମିତି ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଯାଏ, ସେ ଦଣ୍ଡ ବିଧାନ ବି କାହାରିକୁ ଦଣ୍ଡ ଦିଆଯାଉନି, ସବୁ ହାଲକା ଭାବେ ନିଆଯାଉଛି। ସେଥିପାଇଁ ଆମର ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି। ଏସିଡ୍ ବି ବାହାର ଖୋଲା ବଜାରରେ ମାର୍କେଟରେ ମିଳିଥାଉଛି। ଆମର ସ୍ତ୍ରୀ ଝିଅମାନେ ନ୍ୟାୟ ପାଇବା ଦରକାର। ଆମର ଯାହା ଲାଇନ୍ ସମ୍ବିଧାନ ଧାରା ଯାହା ନିୟମ ଅଛି, ସେଇ ନିୟମ ହିସାବରେ ଆମର ସବୁ ଝିଅ ଉପରେ ଅଧିକ ତାଙ୍କର ଯେତିକି ପାଇବା କଥା ଅଧିକାର, ସେତିକି ଅଧିକାର ପାଇବା ପାଇଁ ସରକାରଙ୍କୁ ଅନୁରୋଧ କରୁଛି।
ଏଇଟା ଖାଲି ଏ ଝିଅର ବାପର ଭାଷା ନୁହେଁ ଆଜ୍ଞା, ପ୍ରତ୍ୟେକ ଝିଅଙ୍କ ତରଫରୁ ସେ ମତ ଦେଲେ। ସମସ୍ତେ ସିରିୟସଲି ଏ ବିଷୟଟିକୁ ଭାବିବା ଉଚିତ, ଆଉ ନିର୍ଦ୍ଦିଷ୍ଟ ଭାବରେ ସରକାର ମଧ୍ୟ ଭାବିବା ଉଚିତ। ଆମେ ଯଦି ଏସିଡ୍ ବିକ୍ରୟ ବନ୍ଦ କରିଦିଆଯିବ, ବହୁ ପରିମାଣରେ କମିଯିବ, ପ୍ରାୟ କମିଯିବ। ତେଣୁ ସେଇଟା ମୁଖ୍ୟ କଥା, ଆକୁ ଗୁରୁତ୍ୱର ସହିତ ନେବା ଉଚିତ, ଆଉ ପନିସମେଣ୍ଟର ଆକାର ପ୍ରକାର ମଧ୍ୟ ଅଧିକ ହେବା ଉଚିତ। ଆପଣ ସାର୍ କ୍ୟାରିୟରରେ କେବେ ଏମିତି କେସ୍ ବା ଏଇଭଳି ଟେଷ୍ଟର କେସ୍ ମାନେ ଏଇଭଳି କରିଛନ୍ତି?
ହଁ, ବିଚାର କରିଛି। କରିଛି। ମୋତେ ମ୍ୟାକ୍ସିମମ୍ ସେଣ୍ଟେନ୍ସ ମୁଁ ଦିଏ ଏଇ କେସ୍ରେ।
କେଉଁ କେସ୍ ସାର୍ ଗୋଟେ ଆମେ ଶୁଣିପାରିବୁ?
ହଁ, ମୁଁ ଯାଜପୁରରେ ଥିଲାବେଳେ ବି ଏମିତିଆ କେସ୍ ଗୋଟେ ଦୁଇଟା ଏସିଡ୍ ଆଜ୍ଞା।
କେମିତିଆ ଏସିଡ୍ କେସ୍ ହେଇଥିଲା? ଆପଣ କୋର୍ଟ ଆପଣ?
ଆଜ୍ଞା।
କ'ଣ ଥିଲା ସାର୍, ମନେ ଅଛି?
ହଁ, ମୁଁ ଫେଣ୍ଟଲି ରିମେମ୍ବର କରୁଛି, ଏଇ ଲଭ୍ ମ୍ୟାଟର ନେଇକରି।
ସାର୍, ଏସିଡ୍ ପ୍ରାୟତଃ ଏସିଡ୍ ପ୍ରେମକୁ ପଳେଇ ଆଇଲାଣି ଆଜ୍ଞା।
ହଁ।
ଗୋଟେ ହେଉଛି ଯେ ପ୍ରେମରେ ବିଫଳ ହେଲେ ଏସିଡଟାକୁ ପକାଉଛନ୍ତି।
ନାଇଁ, ଏଇଟାକୁ କାହିଁ ଗ୍ରହଣ କରୁଛନ୍ତି? ମାନେ ରାଗରେ ତାକୁ ତା ଇଏଟାକୁ
ମୋର ହେଲୁନି ପରା ଆଉ କାହାର ହେଇପାରିବନି। ଗୋଟେ ହେଉଛି ଫର୍ମୁଲା।
ଏଇ ତ ତାର ହେଲା, ଆଉ କାହାର ନ ହେଇକିରି ଇଏ ଭଗବାନ ତାକୁ କଲେ ଏବଂ ବସନ୍ତ ବାବୁ ତ ଗ୍ରହଣ କଲେ।
ବସନ୍ତ ବାବୁଙ୍କୁ ତ ଧନ୍ୟବାଦ ଦେବାକୁ ପଡ଼ିବ। ବସନ୍ତ ବାବୁ ମହାନ ଆତ୍ମା।
ମହାନ ଆତ୍ମା।
ଯେତେ ପୁରୁଷଙ୍କୁ ଆମେ ଗାଳି ଦେଲେ ବି ସେଇ ପୁରୁଷଙ୍କୁ ତ କେବେ ବି ଆମେ ଗାଳି ଦେଇପାରିବୁ ନାହିଁ, ତାଙ୍କୁ ସମ୍ମାନ ଦେବା ଦରକାର। ଏଭଳି ବି ପୁରୁଷ ଅଛନ୍ତି ଯିଏକି ମମତାଙ୍କର ହାତ ଧରିଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କୁ ସମ୍ମାନର ପଦ ନିଶ୍ଚିନ୍ତ ରହିବା ଆବଶ୍ୟକ।
ଆପଣ ସାର୍ ଯୋଉ କେସ୍ କଥା କହୁଥିଲେ, କ'ଣ ମନେ ଅଛି ଯଦି ଟିକେ କହିଲେ?
ସେ ଲଭ୍ ମ୍ୟାଟର ନେଇକରି ଏସିଡ୍ ତ ପକେଇ ଦେଇଥିଲେ, କେସ୍ ବିଚାର ହେଲା, ସାକ୍ଷ୍ୟ ପ୍ରମାଣ ବି ଠିକ୍ ଭାବେ ହେଲା। ମୁଁ ତାଙ୍କୁ ମ୍ୟାକ୍ସିମମ୍ ସେଣ୍ଟେନ୍ସ ଯାହା ଥିଲା ମୁଁ ଦେଇଥିଲି ସେଠି। ଏଇ ଗୁଡ଼ାକ କେସ୍ ଟପ୍ ପ୍ରାୟୋରିଟିରେ ଆଜିକାଲି ବିଚାର ହେବା କଥା ଫାଷ୍ଟ ଟ୍ରାକ୍ କୋର୍ଟରେ, ହଁ, ତ୍ୱରିତ ନ୍ୟାୟ ସେମାନେ ପାଇବା ଦରକାର।
ମାନେ ଯେଉଁଟା ତୁରନ୍ତ।
ପାଇଲେ ସେମାନଙ୍କ ମନରେ ଭୟ ସଞ୍ଚାର ହେବ।
ଚିନ୍ତା ଆମ ସମସ୍ତଙ୍କର ଆଜ୍ଞା। ତ ଆମେ ଭାବୁଛୁ ପାରିବାରିକ କନ୍ଦଳରୁ ଦୂରକୁ ଆସି ଏମିତି ଗୋଟିଏ ସୋସିଆଲ ଇସ୍ୟୁକୁ ଆମେ ମଞ୍ଚ ଉପରକୁ ଆଣିଛୁ। ଭାବୁଛୁ କିଛି କାମରେ ଲାଗିବ ପରିବାରର ଏବଂ ପରୋକ୍ଷରେ ନିଶ୍ଚିତ ଭାବରେ ସମାଜର, ଝିଅମାନଙ୍କର ଏବଂ ପୁଅମାନଙ୍କର।
ଯେ ମୋର ଭିତରକୁ ଏବେ ଗୋଟେ ପ୍ରଶ୍ନ ଆସିଲା ଶୁଭଶ୍ରୀ ମ୍ୟାଡ଼ାମ୍, ଏସିଡ୍ ସବୁଦିନେ ଥିଲା, ପ୍ରେମ ସବୁଦିନେ ହେଉଥିଲା, ଝିଅ ପୁଅଙ୍କ ଭିତରେ ସମସ୍ୟା ସୃଷ୍ଟି ହେଉଥିଲା, ଏସିଡ୍ଟା କୁଆଡ଼ୁ ଆଇଲା?
କିଛି ବିକୃତ ମାନସିକତାର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେତେବେଳେ ଥିଲେ, କିନ୍ତୁ ସେଗୁଡ଼ା ବ୍ୟବହାର ହେଉନଥିଲା।
ସେମାନେ ବି ଥିଲେ ସେତେବେଳେ।
ଜଣେ କିଏ ଆରମ୍ଭ କଲା, ତାକୁ ଦେଖିଲା ପରେ ଆଉ ଜଣେ ଆରମ୍ଭ କଲା। ତେଣୁ କଥା ହେଉଛି ସେ ଦେଖିକି ନା ଏସବୁ ଘଟଣା ଘଟୁଛି ଅଧିକା।
ମଧ୍ୟରେ ନୀତି ଶିକ୍ଷା ବି କମିଗଲା।
ହଁ, ସେଟା ଗୋଟେ ପାର୍ଟ ଏ ଯୋଉ
ନୀତି ଶିକ୍ଷା କମିଗଲା।
ପରିବାର ଭିତରେ ଯୋଉ ସଂସ୍କାର, ନୀତି ଶିକ୍ଷା ବହୁତ ଅଭାବ ରହିଛି ବର୍ତ୍ତମାନ।
ସେଇଗୁଡ଼ା ପଳେଇଲା, ମଣିଷ ପଣିଆର ଅଭାବ ହେଲା।
ଅଭାବ ରହିଲା।
ଜଜ୍ ହିସାବରେ, ବିଚାରକ ହିସାବରେ, ଅବସରପ୍ରାପ୍ତ ବିଚାରକ, ଯଥେଷ୍ଟ ଅନୁଭବ ଅଛି ସମାଜର, ପରିବାରର, ଜୀବନର, ଏ ହିସାବରେ ଆପଣ ମୋଟାମୋଟି କ'ଣ କହିବାକୁ ଚାହିଁବେ ଏଇ ଇସ୍ୟୁରେ, ଯେଉଁଟାକି ସମାଜର କାମରେ ଲାଗିବ? ଆପଣ କ'ଣ ଚାହୁଁଛନ୍ତି?
ଆମ ପିଲାଦିନେ ସ୍କୁଲରେ ସବୁ ନୀତି ଶିକ୍ଷା ଉପରେ ପୁସ୍ତକ ଆମେ ପାଠ କରୁଥିଲୁ, ପଢ଼ୁଥିଲୁ, ଯେଉଁଟାକି ଆମେ ହଁ, ଲେଖା ହେଉଥିଲା, ଯେଉଁଟାକି ଆମ ଜୀବନରେ ଗୋଟେ ନୂତନ ମୋଡ଼ ଦେଉଥିଲା ବା ଦିଗ୍ଦର୍ଶନ ଦେଉଥିଲା।
ସ୍କୁଲ କାନ୍ଥରେ ବି ସାର୍ ଲେଖା
ତେଣୁ ବାପା ମାଆଙ୍କୁ ପିଲାମାନେ ଭକ୍ତି କରୁଥିଲେ, ସମାଜରେ ଗୁରୁଜନମାନଙ୍କୁ ଭକ୍ତି କରୁଥିଲେ। ଆଜିକାଲି ସେଇଟା ରହୁନାହିଁ, ସେ ଲୋକମାନେ ବି ସଚେତନ ନୁହନ୍ତି। ପିଲାଟିଏ ଯଦି ଛୋଟ ଦିନୁ ସେ ବାପା ମାଆଙ୍କର ଏବଂ ଅନ୍ୟ ଅତିଥିମାନଙ୍କର ପାଦ ଧରିକିରି ନମସ୍କାର କରୁଛି, ସେ ପିଲାଟା କେତେବେଳେ ହେଲେ ୱେୱାର୍ଡ଼ ହେଇପାରିବନି। ତେଣୁ ଏଇ ନୈତିକ ଶିକ୍ଷା ବା ନୀତି ଶିକ୍ଷା ଏଇଗୁଡ଼ାର ଅଭାବ ପାଇଁ ଏଗୁଡ଼ାକ ହେଉଛି। ଏବଂ ଯଦି ସମାଜରେ ଏଗୁଡ଼ାକ ସାଂସ୍କୃତିକ ଅବକ୍ଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ରୋକିବାକୁ ହେଲେ ଆଇନକି କଡ଼ାକଡ଼ି କରିବାକୁ ପଡ଼ିବ।
ପାଶ୍ଚାତ୍ୟ ପ୍ରଭାବ,
ପାଶ୍ଚାତ୍ୟ ପ୍ରଭାବ ବି ଆମ ସମାଜରେ ପଡ଼ୁଛି, ସମାଜରେ ପଡ଼ୁଛି। ପାଶ୍ଚାତ୍ୟ ସଭ୍ୟତାରେ ଏମାନେ ପ୍ରଭାବିତ ହେଇକରି ଏ ପ୍ରକାର ମାନସିକତା କରୁଛି, ଆଉ ମାନସିକତାରେ ସେମାନେ ଶିକାର ହେଉଛନ୍ତି, ଶିକାର ହେଇ ଏ ପ୍ରକାର କରୁଛନ୍ତି। ତେଣୁ ସେମାନଙ୍କୁ ନ୍ୟାୟ ଦେବା ପାଇଁ ହେଲେ ପୀଡ଼ିତମାନଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଏମାନଙ୍କର ବିଚାର ହେବା ଦରକାର।
ଭଲ କଥା କହିଲେ ମ୍ୟାଡ଼ାମ୍। ସେଇ ଯେଉଁ ପିଲାମାନେ ଆଙ୍କ ଉପରକୁ ଏସିଡ୍ ପକେଇଥିଲେ, ତାଙ୍କୁ ଡାଇରେକ୍ଟଲି ଆପଣ କ'ଣ କହିବାକୁ ଚାହିଁବେ?
ହଁ, ନିଶ୍ଚିତ ଭାବରେ।
ତାଙ୍କ ନାଁ କ'ଣ ମା?
ନିରଞ୍ଜନ ପ୍ରଧାନ।
ନିରଞ୍ଜନ ପ୍ରଧାନ। ନିରଞ୍ଜନଙ୍କୁ କ'ଣ କହିବେ?
ଦେଖନ୍ତୁ, ନିରଞ୍ଜନକୁ ତ ନିଶ୍ଚିନ୍ତ କହି ରଖିବାକୁ ଚାହିଁବି, ସ୍ତ୍ରୀ ଉପରେ ତ କେବେ ହାତ ଉଠାଇବା ଉଚିତ ନୁହେଁ। ସ୍ତ୍ରୀ ଲକ୍ଷ୍ମୀଙ୍କ ସହିତ ସମାନ। ମାଆକୁ ଯେତିକି ଆମେ ସମ୍ମାନ ଦେଖୁଛୁ, ସ୍ତ୍ରୀଙ୍କୁ ମଧ୍ୟ ସେତିକି ସମ୍ମାନ ରଖିଲେ ପର ନିଜ ଘରଟାକୁ ହିଁ ଭଲରେ ଚଳେଇ ପାରିବେ। ଆଉ ଏଭଳି କାଣ୍ଡ ପାଇଁ ନିଶ୍ଚିନ୍ତ ଭାବରେ ମାନେ ନିଶ୍ଚିନ୍ତ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି ଏବଂ କଠୋରରୁ କଠୋର ଦଣ୍ଡ ମଧ୍ୟ ପାଇବା ଉଚିତ। ଯଦି ନିଜର ଭଉଣୀ ହେଇଥାନ୍ତା, ନିଜର କିଏ ଯଦି ନିଜ ଲୋକ ଯଦି ଏଇଭଳି ଦଣ୍ଡର ଶିକାର ହେଇଥାନ୍ତା, ନିରଞ୍ଜନ, ତମେ ଚିନ୍ତା କର ତାର ଅବସ୍ଥା କ'ଣ ହେଇଥାନ୍ତା, ତମେ ସେଥିପାଇଁ କ'ଣ କରିପାରିଥାନ୍ତ?
ତମ ଭଉଣୀ ଉପରେ କିଏ ପକେଇ ଦେଇଥାନ୍ତା?
ନିରଞ୍ଜନ ବି ଯଦି ଚିନ୍ତା କରିବ, ତାହେଲେ କେବେ ବି ସ୍ତ୍ରୀ ଉପରେ ହାତ ଉଠେଇ ନଥାନ୍ତା, ଏସିଡ୍ ମଧ୍ୟ ପକେଇ ନଥାନ୍ତା।
ନିରଞ୍ଜନକୁ କ'ଣ କହିବୁ ମା, କହ, ଓଡ଼ିଶା ଲୋକ ଶୁଣନ୍ତୁ।
ତ ତାକୁ ମୁଁ ସାର୍ କେତେ ଆଶା ନେଇକି ବାହା ହେଇଥିଲି, ବାହାଘର ପରେ କେତେ ଖୁସିରେ ରହିବି, ମୋ ହଜବେଣ୍ଡ ଦୁନିଆରେ ୟୁନିକ୍ ହେଇ ବାହାରୁ, ହେଲେ ସିଏ ମୋ ସହିତ ଯାହା କଲା, ମୁଁ ତା ଭଉଣୀ ସାଙ୍ଗେ ଯଦି ସେମିତି ହବ ସାର୍, ସେ କ'ଣ କରିଥାନ୍ତା ସେତେବେଳେ? ମୁଁ ବି ତ କାହାର ଭଉଣୀ ହେଇକି ଥିଲି, ମୋ ସହିତ କେମିତି ହେଇଗଲା? ମୁଁ କ'ଣ ଆଶା ନେଇକି ଯାଇଥିଲି, କେଉଁ ମୋତେ ଫଳ ଦେଲା ସିଏ?
ତା ଉପରେ ବି ଏସିଡ୍ ଆଟାକ୍ ହେଇଥିଲେ କ'ଣ ହେଇଥାନ୍ତା? ସେ କ'ଣ
କରିବା ପୂର୍ବରୁ ଭାବିବା ଦରକାର ଯେ କେତେ କଷ୍ଟ ହେଉଛି। ଯାହା ତ ଘରେ ଟର୍ଚର କରିଥିଲା ମୋତେ, ମୁଁ ସେଇଠୁ ମୁକ୍ତି ପାଇବା ପାଇଁ ତାକୁ ଛାଡ଼ିକି ଆସିଲି। ମୁଁ ସେସବୁ କରିପାରିବିନି ବୋଲି ସେଥିରେ ବି ସେ ମୋତେ ମାରିବା ପାଇଁ ଚାହିଁଲା, ମୁଁ ତ ଏସିଡ୍ ପକେଇ ବର୍ବାଦ କରିଦେବି। ସାର୍, ସେ ସେତିକି ବି ନାହିଁ, ମୋତେ ଘରେ ଥିଲାବେଳେ ଆମର ହଜବେଣ୍ଡ ୱାଇଫ୍ର ଯାହା ଫିଜିକାଲ୍ ରିଲେସନ୍ ସେସବୁ ମୋବାଇଲରେ ରେକର୍ଡ଼ କରିକି ରଖିଥିଲା, ସେସବୁକୁ ବି ଭାଇରାଲ୍ କଲା, ତୋତେ ବର୍ବାଦ କରିବି, ତୁ କାହା ଆଗରେ ମୁହଁ ଦେଖେଇ ପାରିବୁନି ବୋଲି। ସାର୍, ସେ କ୍ଷେତ୍ରରେ ମୁଁ କ'ଣ କରିଥାନ୍ତି? ତା ଭଉଣୀ ସାଙ୍ଗରେ ଯଦି ଏମିତି ହେଇଥାନ୍ତା, ତା ମା ସାଙ୍ଗରେ ଯଦି ଏମିତି ହେଇଥାନ୍ତା, ସେ ମୁଁ ବି ତ କାହାର ଝିଅ, ମୁଁ ବି କାହାର ଭଉଣୀ।
ମା, ସେ ଲୋକର ମନେ ଅଛି ମୁହଁ, ଯିଏ ପକେଇଥିଲା ଏସିଡ୍? କ'ଣ ତାଙ୍କ ନାଁ?
ତୋଫାନ ସାହୁ।
ତାକୁ କ'ଣ କହିବାକୁ ଚାହିଁବ କୁହ, କୁହ।
ମୁଁ ଏତିକି ତାକୁ କହିବାକୁ ଚାହୁଁଛି, କାରଣ ସିଏ ଆମମାନଙ୍କୁ ଯେଉଁମାନେ ଏମିତି କରିଛନ୍ତି ଆମମାନଙ୍କୁ, ସେମାନେ ଭାବିଲେ କି ଆମମାନଙ୍କୁ ପକେଇ ଦେଇକି ସେମାନେ ଜିତିଗଲେ। ସେମାନେ କେବେ ବି ଜିତାନି। ଆମେ ତାଙ୍କ ଆଗରେ ସାହସ କରିକି ଆଗକୁ ବଢ଼ିଛୁ, ସେମାନେ ଆମ ଆଗରେ ହାରିଗଲେ। ଆମେ ଜିତିକି ଦେଖେଇ ଦେଉଛେ ତାଙ୍କୁ, ସାହସ କରିକି ଆମେ କେମିତି ଆଗକୁ ସମାଜ ଆଗରେ ଆମେ ଭଲ ମଣିଷ ହେଇକି ଛିଡ଼ା ହେଇପାରିଲୁ।
ଚମତ୍କାର।
ବାପା କୁହନ୍ତୁ।
ନିରଞ୍ଜନ ହେଉ କିମ୍ବା ତୁଫାନ ହେଉ, ଯେକୌଣସି ପୁରୁଷ ଜାତି ହେଉନା କାହିଁକି, ସେମାନେ ଭାବିବା କଥା ଯେ ମୁଁ ଏସିଡ଼ି ପକାଇଲେ କ'ଣ ଭବିଷ୍ୟତରେ କ'ଣ ଘଟିବ। ସେ ଚିନ୍ତା କରିବାର କଥା, ମୋ ଯଦି ଭଉଣୀ ଉପରେ କିମ୍ବା ମୋ ସ୍ତ୍ରୀ ଉପରେ ନହେଲେ ମୋ ମା ଉପରେ ଯଦି ମୁଁ ଏସିଡ଼ି ପକାଇଥାନ୍ତି, କ'ଣ କଷ୍ଟ ଭୋଗ କରିଥାନ୍ତି, କ'ଣ ଅନୁତାପ କରିଥାନ୍ତି, ସେତିକି ସେ ଚିନ୍ତା କରିପାରିଲା ନାହିଁ। ଯଦି ଏମାନେ ଯେଉଁମାନେ ଏହିପରି ଚିନ୍ତା ନ କରିପାରୁଛନ୍ତି, ସେମାନଙ୍କୁ କଠୋର କଠୋର ଦିଆଯାଉ, ଆଜୀବନ କାରାଦଣ୍ଡ ହେବା ପାଇଁ ମୁଁ ସଦାବେଳେ ଏଇ ପ୍ରାର୍ଥନା ସରକାରଙ୍କୁ ଅନୁରୋଧ କରୁଛି।
ମା, ତା ନାଁ କ'ଣ?
ଜିତେନ୍ଦ୍ର ସର।
ତାକୁ କ'ଣ କହିବ ଏ ମଞ୍ଚରେ କୁହ।
ସେ ଯୋଉ ମୋତେ ଚ୍ୟାଲେଞ୍ଜ ଦେଲା, ସେ ଯୋଉ ମୋତେ ଚ୍ୟାଲେଞ୍ଜ ଦେଲା ଯେ ମୁଁ ତତେ ହେଇନି ମାନେ ତତେ କେହି ବି ହେଇପାରିବେନି, ଆଜି ଭଗବାନ ଅଛନ୍ତି, ଉପରବାଲା ଅଛନ୍ତି, ଯଦି ସତରେ ମୁଁ ସେତିକି କାମ କରୁଛି, ଭଲ କାମ କରିଥିବି, ଭଗବାନ ମୋତେ ଆଜି ଦେଖେଇଦେଲେ, ମୋତେ ସେଇ ସ୍ୱାମୀ ଦେଲେ, ସେଇ ପିଲା ଦେଲେ, ମୁଁ ଆଜି ହେଇ ସଂସାରରେ ଠିଆ ହେଇକିରି ଲୋକଙ୍କ ସେବା କରୁଛି, ବାସ୍ ଏତିକି କରୁଛି।
ଶିଖନ୍ତୁ ଝିଅମାନେ।
ମୁଁ ଜୀବନ ସାରା ଲୋକଙ୍କ ସେବା କରିବି, ବାସ୍ ଏତିକି କରୁଛି। ସେ ତା ଆଗରେ ମୁଁ ଦେଖେଇଦେଲି ମୁଁ କ'ଣ, ଆଉ ମୋତେ ଏତିକି କରିଦେଲା ପରେ ବି ମୁଁ ଆଜି କୋଉଠି ପହଞ୍ଚିଛି।
ସେଇଭଳି ଅନ୍ୟ ନିରଞ୍ଜନ, ଅନ୍ୟ ତୁଫାନ, ଅନ୍ୟ ଜିତେନ୍ଦ୍ରଙ୍କୁ କହୁଛି ଯେ ଏ ଖେଳ ଖେଳନ୍ତୁ ନାହିଁ, ନିଆଁରେ ନିଜେ ମଧ୍ୟ ପୋଡ଼ି ହେବେ। ଆଉ ଝିଅମାନଙ୍କୁ ମଧ୍ୟ ଅନୁରୋଧ, କାହାକୁ ସ୍କୋପ୍ ଦିଅନ୍ତୁ ନାହିଁ। ଆପଣମାନେ ମଧ୍ୟ ବର୍ତ୍ତମାନ ସମୟ ଯାହା ହେଲାଣି, ସାବଧାନତା ଅବଲମ୍ବନ କରିବା ନିଶ୍ଚିତ ଭାବରେ ଆବଶ୍ୟକ, ନା କ'ଣ କହୁଛନ୍ତି ସାର୍?
ଆଜ୍ଞା, ନିଶ୍ଚିତ ଭାବେ ଝିଅମାନେ ସାବଧାନ ହେବେ। କେଉଁ ପିଲାର ମାନସିକତା କ'ଣ ତାକୁ ସେମାନେ ଷ୍ଟଡି କରିବା ଦରକାର। ଭଲ ପାଇବା ପୂର୍ବରୁ ପୁରୁଷମାନେ ଭାବିବା କଥା, ନାରୀ ସମାଜକୁ ଆମେ ସମ୍ମାନ ଦେବା ନାରୀମାନଙ୍କୁ। ତେଣୁ ଗୋଟିଏ ଶ୍ଲୋକ କୁହାଯାଇଛି, ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ଯତ୍ର ରମ୍ୟନ୍ତେ ତତ୍ର ଦେବତା। ଯେଉଁ ସମାଜରେ ନାରୀମାନଙ୍କୁ ପୂଜା କରାଯାଏ, ଦେବତାମାନେ ମଧ୍ୟ ସନ୍ତୁଷ୍ଟ ରହନ୍ତି।
ସାର୍ଙ୍କ କଥାଟି ଶେଷ କଥା ବହୁତ ଚମତ୍କାର କଥା, ଯେଉଁଠି ନାରୀକୁ ପୂଜା କରାଯାଏ ନାହିଁ,
ଯେଉଁ ସମାଜରେ ନାରୀମାନେ ପୂଜା ପାଆନ୍ତି, ସେଠି ଦେବତାମାନେ ଭ୍ରମଣ କରନ୍ତି, ସନ୍ତୁଷ୍ଟ।
ସେଇଠି ଭ୍ରମଣ କରନ୍ତି, ଆସନ୍ତୁ ମା। ଏସିଡ୍ ଆକ୍ରମଣର ପୀଡ଼ିତାମାନେ, ଭଉଣୀମାନେ ଏକାଠି ହେଇଛନ୍ତି, ମନକୁ ଟାଣ କରିଛନ୍ତି ଏବଂ ଆଉ କେହି ଏ ସମସ୍ୟାରେ ନ ପଡ଼ନ୍ତୁ ବୋଲି ଚେଷ୍ଟା କରିଛନ୍ତି। ଏକାଠି ହେଇକରି ଗୋଟିଏ ସଂସ୍ଥା କରିଛନ୍ତି। ଏସିଡ୍ ଆକ୍ରମଣରେ ଯିଏ ବି ପଡ଼ିବ, ସେ ସଂସ୍ଥା ସାଙ୍ଗେ ଯୋଗାଯୋଗ କଲେ କିଛି ଉପକାର ନିଶ୍ଚିତ ଭାବରେ ହେବ। ଇଏ ସାନ ଭଉଣୀ, ଆପଣମାନେ ଆଙ୍କୁ ନିଶ୍ଚିତ ଚିହ୍ନିଛନ୍ତି। ଅନେକ କଷ୍ଟ ପରେ ମଧ୍ୟ ସେ ଜିଇଁଛି ଏବଂ ହସୁଛି ଏବଂ ଅନ୍ୟ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି ଇଏ ସାନ ଭଉଣୀ। ସିଏ ମୋତେ ଆସି କହିଲେ, ସମସ୍ତେ ଏକ ସ୍ୱରରେ କହିବା, କ'ଣ କହିବା ମା?
Stop acid attack, stop acid sale.
ଆଉ ଥରେ, stop acid attack, stop acid sale.
ଏବେ ଏ ଅଧ୍ୟାୟର ପ୍ରଶ୍ନ, ପ୍ରତିଶୋଧ ପାଇଁ ଝିଅ ଅବା ମହିଳାଙ୍କ ଉପରେ ଏସିଡ୍ ଆକ୍ରମଣ ଏକ ସାମାଜିକ ବ୍ୟାଧି କି? ଅପସନ୍ ଏ, ଏଭଳି ବର୍ବରକାଣ୍ଡ ଭିଆଇଥିବା ବିଫଳ ପ୍ରେମିକକୁ କଠୋର ଦଣ୍ଡାଦେଶ ମିଳିବା ଦରକାର। ଅପସନ୍ ବି, ସମ୍ପର୍କର ମୂଲ୍ୟ ବୁଝିନଥିବା କାପୁରୁଷଙ୍କ ପ୍ରତି ସାବଧାନ। ଅପସନ୍ ସି, ସ୍ୱାର୍ଥ ପାଇଁ ଅନ୍ୟର ଜୀବନ ସହିତ ଖେଳୁଥିବା ଅମଣିଷଙ୍କୁ ସମାଜରେ ରହିବାର କୌଣସି ଅଧିକାର ନାହିଁ। ଏ ପ୍ରଶ୍ନର ଉତ୍ତର ଆମକୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ମଧ୍ୟ ଆପଣ ଉତ୍ତର ପଠାଇ ପାରିବେ।